ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Twist LED, lighting your life.
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ଗ୍ୟାସ୍ ସବସିଡି ବନ୍ଦ ହେବା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଏହାକୁ ନେଇ ରାଜ୍ୟରେ ତେଜିଛି ରାଜନୀତି। ବିଜୁ ଜନତା ଦଳ ଆସନ୍ତାକାଲି ରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। କଂଗ୍ରେସ ମଧ୍ୟ ରାସ୍ତାକୁ ଓହ୍ଲାଇବା ପାଇଁ ଆହ୍ୱାନ ଦେଇଛି। ଆକୁ ନେଇ ପ୍ରୋଟେଷ୍ଟ କରୁଛି ବିଜେଡି ଏବଂ କଂଗ୍ରେସ। ଯେତେବେଳେ ଚିନ୍ତା କରୁଛନ୍ତି, ସେତେବେଳେ ବିଜେପିର କହିବା କଥା କୌଣସି ସମସ୍ୟା ନାହିଁ, ଗରିବକୁ ଠିକ୍ ଢଙ୍ଗରେ ମିଳିବ ସବସିଡି। ଏ ପ୍ରସଙ୍ଗକୁ ନେଇ ଆଜିର ଆମର ଚର୍ଚ୍ଚା ଗ୍ୟାସ୍ ତାତି। ଆଲୋଚନାରେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଶ୍ରୀମତୀ ସୁରମା ପାଢ଼ୀ, ପୂର୍ବତନ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତ୍ରୀ, ଶ୍ରୀମତୀ ପ୍ରୀତିନନ୍ଦା ରାଉତରାୟ, ବିଜେଡି ନେତ୍ରୀ, ଶ୍ରୀମତୀ ଚିତ୍ରଲେଖା ମହାନ୍ତି, କଂଗ୍ରେସ ନେତ୍ରୀ ଏବଂ ଶ୍ରୀମତୀ ଅନୁରାଧା ଦାସ, ସାମାଜିକ କର୍ମୀ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନାକୁ ଯିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଏକ ରିପୋର୍ଟ ଉପରେ। ବଢ଼ୁଛି ଗ୍ୟାସ୍ ତାତି। କେନ୍ଦ୍ର ସରକାରଙ୍କ ଗ୍ୟାସ୍ ସବସିଡି ବନ୍ଦ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇବ ବିଜେଡିର ମହିଳା ସଂଘ। 4 ତାରିଖରେ ରାଜଭବନ ଓ 8 ତାରିଖରେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ ଦଳର ମହିଳା ମୋର୍ଚ୍ଚା। ଗ୍ୟାସ୍ ସବସିଡି ବନ୍ଦ ନିଷ୍ପତ୍ତିକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରନ୍ତୁ ବୋଲି ବିଜେଡି ଦାବି କରିଛି। ଏ ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ଖୁବ୍ ଶୀଘ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ପିସିସି କହିଛି। ସେପଟେ ବିଜେପି ଅଭିଯୋଗର ସ୍ପଷ୍ଟୀକରଣ ରଖିଛି।
2018 ମାର୍ଚ୍ଚରୁ ଆଉ ମିଳିବ ନାହିଁ gas subsidy. Subsidy gas cylinder ଦର ମାସକୁ 4 ଟଙ୍କା ବଢ଼ିବ। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ବିରୋଧରେ ସ୍ୱର ଉଠାଇଛି ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା। ଦଳର ମହିଳା ଶାଖା ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ନିଷ୍ପତ୍ତି ନେଇଛି। ମହିଳା ବିଜେଡିର ସଭାନେତ୍ରୀ ଓ ଦୁଇ ମହିଳା ମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଆସନ୍ତା 4 ତାରିଖରେ ଦଳ ରାଜଭବନ ଘେରାଉ କରିବ ଏବଂ 8 ତାରିଖରେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଏବଂ ଆରଡିସି ଅଫିସ ଘେରାଉ କରିବ।
ଗ୍ୟାସ୍ ରେଟ୍ ପ୍ରତି ମାସରେ 4 ଟଙ୍କା ଲେଖା ବୃଦ୍ଧି କରିବାର ଯେଉଁ ଚିନ୍ତାଧାରା ନେଇଛନ୍ତି, ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ବିଜୁ ମହିଳା ଜନତା ଦଳ ଦୃଢ଼ତାର ସହିତ ନିନ୍ଦା କରୁଛି। ଏହି ପ୍ରତିବାଦରେ ଆମେ ଆସନ୍ତାକାଲି ମହାମହିମ ରାଜ୍ୟପାଳଙ୍କୁ ଭେଟି ତାଙ୍କୁ ସ୍ମାରକପତ୍ର ଦେବୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ ଆସନ୍ତା 8 ତାରିଖ ଦିନ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିବେ।
କଂଗ୍ରେସ ମଧ୍ୟ ବିଜେଡି ସହ ସ୍ୱର ମିଳାଇଛି। ଆଗାମୀ ଦିନରେ ଦଳ ଏ ପ୍ରସଙ୍ଗରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ପିସିସି ସମ୍ପାଦକ କହିଛନ୍ତି। ସେପଟେ ଘଟଣା ନେଇ ପ୍ରତିକ୍ରିୟାଶୀଳ ହୋଇଛି ବିଜେପି। ରାଜ୍ୟରେ ଆଳୁ ମିଶନ ଓ ପିଆଜ ମିଶନ ଫେଲ୍ ମାରିବା ଓ ଟମାଟୋ ଦର ଆଶାତୀତ ବୃଦ୍ଧି ହେବା ବେଳେ ବିଜେଡିର ମହିଳା ନେତ୍ରୀମାନେ କ'ଣ କରୁଥିଲେ ବୋଲି ବିଜେପି ପ୍ରଶ୍ନ କରିଛି।
କଂଗ୍ରେସ ମୁଣ୍ଡରେ ଗୋଟେ ସୁଚିନ୍ତିତ ଉତ୍ତମ ଚିନ୍ତାଧାରା ଥିଲା, କିନ୍ତୁ ଏମାନେ ଯେତେବେଳେ ସେଇଟାକୁ ଛଡ଼େଇ ନେଇ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଠିକ୍ ଭାବରେ ପଦକ୍ଷେପ ନେଉନାହାନ୍ତି, ସେଇଟା ଆମ ଭାରତର ପ୍ରତ୍ୟେକ ଗରିବ ଗୁରୁବାଙ୍କ ପାଇଁ ଏକ ଶକ୍ତ ପ୍ରହାର। ତେଣୁକରି ତାକୁ କଂଗ୍ରେସ ନିଶ୍ଚୟ ଅବଜେକ୍ସନ କରିବ।
ଯେତେବେଳେ ପିଆଜ ଦର ବଢ଼ୁଥିଲା, ଯେତେବେଳେ ଟମାଟୋ 100 ଟଙ୍କା କିଲୋରେ ବିକ୍ରି ହେଲା, ସେତେବେଳେ ସେମାନେ କେଉଁଠି ଥିଲେ? କ'ଣ କରୁଥିଲେ ସେମାନେ? ସେତେବେଳେ କ'ଣ ତାଙ୍କର ଓଡ଼ିଶାର ମହିଳାଙ୍କ ପ୍ରତି ତାଙ୍କ ଦରଦ ନଥିଲା? ମାନେ ରେସନାଲ୍ ଜିନିଷ ଇରେସନାଲ୍ ଜିନିଷକୁ ସମର୍ଥନ କରିବା ଏବଂ ରେସନାଲ୍ ଜିନିଷର ବିରୋଧ କରିବା, ଏଇଟା ହେଉଛି ବିଜେଡ଼ି ମହିଳା ଫ୍ରଣ୍ଟର କାମ।
କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଶାସକ ବିଜେଡିକୁ ଆଉ ଏକ ପ୍ରସଙ୍ଗ ମିଳିଛି। କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗକୁ ହାତଛଡ଼ା କରିବାକୁ ଚାହୁଁନାହିଁ। ତେବେ ଏହି ଆନ୍ଦୋଳନ କେନ୍ଦ୍ରର ନିଷ୍ପତ୍ତି ଉପରେ କି ପ୍ରଭାବ ପକାଇବ ତାହା ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, MBC news.
ଆସିବା ଆଲୋଚନାକୁ। ପ୍ରଥମେ ଶ୍ରୀମତୀ ପ୍ରୀତିନନ୍ଦା ରାଉତରାୟ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆସନ୍ତାକାଲି ଯେଉଁ ନିଷ୍ପତ୍ତି ନେଇଛନ୍ତି ଆପଣମାନେ ରାଜରାସ୍ତାକୁ ଓହ୍ଲାଇବେ, ରାଜଭବନ ଘେରାଉ କରିବେ, ଜାଣିବା ପାଇଁ ଚାହିଁ ବାସ୍ତବରେ ଆପଣଙ୍କ କାର୍ଯ୍ୟକ୍ରମର ରୂପରେ କ'ଣ ରହିଛି?
ଦେଖନ୍ତୁ, ଆମର ଏଇ ଯେଉଁ ଗ୍ୟାସ୍ ସବସିଡ଼ି ଯେଉଁ ସେଇଟା ହ୍ରାସ କରିଛନ୍ତି ସେଇଟା ସରକାର, ଏଇଟା ନିହାତି ଭାବରେ ଗୋଟେ ଗରିବମାନଙ୍କ ପାଇଁ ଗୋଟେ ଶକ୍ତ, ଗରିବ କ'ଣ ସମସ୍ତ ମହିଳାମାନଙ୍କ ପାଇଁ ଏଇଟା ଗୋଟେ ଶକ୍ତ ପ୍ରହାର, ଯେଉଁଥିପାଇଁ ଆମେ ସମସ୍ତେ ମିଳିମିଶି, ଏମିତିକି ସାଧାରଣ ବର୍ଗର ସ୍ତ୍ରୀ ଲୋକମାନେ ଯେଉଁମାନେ ଯାହାର ପଲିଟିକ୍ସରେ କିଛି ମାନେ ଲେନା ଦେନା ନାହିଁ, ସେମାନେ ମଧ୍ୟ ଆମ ସାଙ୍ଗରେ ସାମିଲ ହେବେ ବୋଲି କହିଛନ୍ତି। ବସ୍ତି ବାସିନ୍ଦା ସମସ୍ତେ କାଲି ସମସ୍ତେ ଆମେ 5-6 ହଜାର ମହିଳା ଗୋଟେ ଏକାଠି ହୋଇ ସମସ୍ତେ ଗଭର୍ଣ୍ଣରଙ୍କ ପାଖକୁ ଯିବେ, ସମସ୍ତେ ଦରଖାସ୍ତ ଆବେଦନ କରିବେ ଯେ ଏମିତି କେମିତି କଲେ ସରକାର, ଏଇ ଯେଉଁ ଜିନିଷଟି କରିଛନ୍ତି, ମହିଳାମାନଙ୍କୁ ସମ୍ମାନ ଦେଉଛନ୍ତି ବୋଲି କହୁଛନ୍ତି, କିନ୍ତୁ ପରୋକ୍ଷରେ ସେମାନେ ମହିଳାମାନଙ୍କୁ ଅସୁବିଧାରେ ପକାଉଛନ୍ତି, ତାଙ୍କର ରୋଷେଇ ଘରେ ଗୋଟେ ଶକ୍ତ ପ୍ରହାର ଦେଇଛନ୍ତି।
ଆଜ୍ଞା ମ୍ୟାଡ଼ାମ୍ ଚିତ୍ରଲେଖା ମହାନ୍ତି, ଆପଣ କେମିତି ଦେଖୁଛନ୍ତି କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛି ତାକୁ ନେଇକି ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମନ୍ତ୍ରୀ ମଧ୍ୟ ଲୋକସଭାରେ ତାଙ୍କର ସ୍ପଷ୍ଟୀକରଣ ରଖିସାରିଛନ୍ତି, ରାଜ୍ୟସଭାରେ ବି ରଖିସାରିଛନ୍ତି ଯେ ଏହା ଗରିବଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତଥାପି ଆପଣଙ୍କୁ ଲାଗୁଛି କି ଏହା ଏକ ଗରିବ ବିରୋଧୀ ନିଷ୍ପତ୍ତି ବୋଲି?
ଦେଖନ୍ତୁ, ଯେତେବେଳେ କେନ୍ଦ୍ରରେ ଉପା ସରକାରର ଶାସନ ଥିଲା ସେତେବେଳେ କ'ଣ ହେଇଥିଲା? ସେତେବେଳେ ଆମର କ୍ରୁଡ୍ ଅଏଲ୍ର କଷ୍ଟଟା ବ୍ୟାରେଲ ପିଛା ରହିଥିଲା $110ରୁ $117। ତା ଭିତରେ ବି ଉପା ସରକାର 40ରୁ 50% ଟ୍ୟାକ୍ସ ରଖୁଥିଲେ। କିନ୍ତୁ ଦେଖନ୍ତୁ, ଯେତେବେଳେ ମୋଦି ସରକାର ଆସିଲେ ସେତେବେଳେ କ୍ରୁଡ୍ ଅଏଲ୍ର ରେଟ୍ କେତେ କମିଗଲା ଏବଂ ବ୍ୟାରେଲ ପିଛା ସେଇଟା 40ରୁ 55%କୁ ଆସିଲା। କିନ୍ତୁ ଟ୍ୟାକ୍ସରେ ସେମାନେ କିଛି ସମାଧାନ କଲେନି, ଟ୍ୟାକ୍ସଟା ସେମାନେ 100%ରୁ ଅଧିକା ରଖିଛନ୍ତି। ସେଥିପାଇଁ ଯେତେବେଳେ ଉପା ସରକାର ଶାସନ ଥିଲା, ଚିଦାମ୍ବରମ ସେତେବେଳେ କହିଥିଲେ ଯେ ଆମେ ଏଇ ପେଟ୍ରୋଲିୟମ ଜିନିଷକୁ ଆମେ GSTରେ ଅନ୍ତର୍ଭୁକ୍ତ କରିବା, କିନ୍ତୁ ଆମେ ତ କରିପାରିନଥିଲୁ। ଯେତେବେଳେ ମୋଦି ସରକାର ଆସିଲେ ସେ ଠିକ୍ ଜାଣିଶୁଣି ତାକୁ GSTର ଅନ୍ତର୍ଭୁକ୍ତ କଲେ ନାହିଁ, କାହିଁକି ନା ତାଙ୍କର ରେଭିନ୍ୟୁ ବଢ଼ିବ। ସେଥିରେ ମଧ୍ୟ ସେ ଫଳପ୍ରଦ ହେଲେ। କିନ୍ତୁ କଥା ହେଲା, ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ CNGର ରେଟ୍ ବ୍ୟାରେଲ ପିଛା $53ର ରହିଛି, ସେତେବେଳେ କେଉଁ ଅଧିକାରରେ ୟାର ଗ୍ୟାସ୍ର ରେଟ୍ ବଢ଼ୁଛି ଏବଂ ସବସିଡି କ'ଣ ପାଇଁକି ଗରିବଙ୍କଠୁ କଟା ହେଉଛି? କିନ୍ତୁ ମୁଁ ଏଠି ଭାବୁଛି, ଯେଉଁ ଆମର ରାତି ଅଧିଆ ସର୍ଜିକାଲ ଷ୍ଟ୍ରାଇକ୍ ଯେମିତି କରିଥିଲେ, ସେମିତି ଆମ ଗରିବମାନଙ୍କ ଉପରେ, ଭାରତୀୟ ନାରୀମାନଙ୍କ ଉପରେ, ଭାରତର ଜନସାଧାରଣଙ୍କ ଉପରେ ଏଇଟା କେନ୍ଦ୍ର ସରକାରଙ୍କର ଗୋଟିଏ ସର୍ଜିକାଲ ଷ୍ଟ୍ରାଇକ୍। କାରଣ ଏଇ ସର୍ଜିକାଲ ଷ୍ଟ୍ରାଇକ୍ରେ କିଏ ହତାଶ ହେଉଛନ୍ତି? ଆମର ଗରିବମାନେ ହତାଶ ହେଉଛନ୍ତି। ଦେଖନ୍ତୁ, ଉଜ୍ଜଳା ଯୋଜନା କଲେ, ଉଜ୍ଜଳା ଯୋଜନା କରିକିରି ସେ 2.5 କୋଟି ପରିବାରକୁ ଦେଖେଇଲେ ଯେ ଆମେ ଗ୍ୟାସ୍ ପ୍ରଦାନ କଲୁ, କିନ୍ତୁ ତାର କିଛି ଭ୍ୟାଲ୍ୟୁ ରହିଲାନି। ବର୍ତ୍ତମାନ ଗୋଟେ ଗରିବ ଲୋକ ମୁଣ୍ଡରେ ଯେତେବେଳେ ପଶିଗଲା ଗ୍ୟାସ୍ର ଦର ବଢ଼ିଯାଉଛି, ଯେତେବେଳେ ଗରିବ ଲୋକ ମୁଣ୍ଡରେ ପଶିଗଲା ଯେ ସିଏ ଆଉ ଏଇ ଉଜ୍ଜଳାର ଲାଭ ପାଇବନି, ତା ଦ୍ୱାରା କ'ଣ ହେବ? ଚାଟେ କରିକିରି ସେ ଗ୍ୟାସ୍ ଲଗେଇଲା ବେଳକୁ ବି ଡରିବ, ଭାତ ରାନ୍ଧିଲା ବେଳକୁ ଡରିବ, ଡାଲି କଲା ବେଳକୁ ଡରିବ। ଏଇସବୁ ଯେଉଁ ହେଲା, ଏଥିରେ କିଏ ହତାଶ ହେଲେ? ଯେଉଁ 2.5 କୋଟି ଲୋକକୁ, ପରିବାରକୁ ସେ ସାହାଯ୍ୟ କରିଛନ୍ତି ବୋଲି ଡିଣ୍ଡିମ କରୁଥିଲେ, ସେଇ ଉଜ୍ଜଳା ସେଇ ଯୋଜନାଟା ତାଙ୍କର ଅନ୍ଧାର ଯୋଜନାରେ ପରିଣତ ହେଲା। କାଲି ସକାଳେ ଦେଖନ୍ତୁ ଗରିବ ଲୋକମାନଙ୍କର କ'ଣ ହେବ। ଆମର ସମାଜରେ ତ ଦୁଇ ପ୍ରକାରର ଲୋକ ରହୁଛନ୍ତି, ଗୋଟେ ଉଚ୍ଚ ବର୍ଗର, ଗୋଟେ ନୀଚ ବର୍ଗର। ଯେଉଁମାନେ ଫାଇନାନ୍ସିଆଲ କଣ୍ଡିସନ ଯେଉଁମାନଙ୍କର ଭଲ ନାହିଁ, ଲେବର ଯେଉଁମାନଙ୍କ ପାଇଁ ଉଜ୍ଜଳା ଯୋଜନା ସେ କରିଛନ୍ତି, ସେଇ ଲୋକମାନେ ବର୍ତ୍ତମାନ କ'ଣ କରିବେ? ଯେତେବେଳେ ରାଜରାସ୍ତାରେ କୁଲି ମଜୁରିଆ ସେମାନେ ନିଶ୍ଚିତ ଭାବରେ ଗୋଟିଏ ଭେଣ୍ଡର ପାଖକୁ ଯିବେ ତାଙ୍କ ଖାଦ୍ୟ କିଣିବାକୁ। ସେ ଭେଣ୍ଡର କ'ଣ କରିଥିବ ବର୍ତ୍ତମାନ? ତାର ସେଇ ଯେହେତୁ ଗ୍ୟାସ୍ର ରେଟ୍ ବଢ଼ିଗଲା, ଯେଉଁ ବରା ପିଆଜିକୁ ସେ 50 ପଇସାରେ କି ଟଙ୍କାକରେ ବିକୁଛି, ସେ ନିଶ୍ଚୟ ତାକୁ 5 ଟଙ୍କା କରିଦେବ।
ଆପଣଙ୍କ କହିବା କଥା ସାମଗ୍ରିକ ପ୍ରଭାବ ପଡ଼ିବ ସବୁଆଡ଼େ।
ତେଣୁ ସାମଗ୍ରିକ ପ୍ରଭାବ ନୁହଁ, ଭୟଙ୍କର ପ୍ରଭାବ ପଡ଼ିବ।
ଆଜ୍ଞା
ତେଣୁକରି ମୁଁ କହୁଛି, ସରକାର ଯେଉଁ ଉଜ୍ଜଳା ଯୋଜନା କରିଛନ୍ତି ତା ବାସ୍ତବରେ ଉଜ୍ଜଳା ନୁହଁ, ସେଇଟା ବର୍ତ୍ତମାନ ଅନ୍ଧାର ଯୋଜନାରେ ପରିଣତ ହେଲାଣି।
ମ୍ୟାଡ଼ାମ୍ ଅନୁରାଧା ଦାସ, ଆପଣ ଜଣେ ସାମାଜିକ କର୍ମୀ ହିସାବରେ କେମିତି ଦେଖୁଛନ୍ତି ବାସ୍ତବରେ ଏ ରୋଷେଇ ଘର ଉପରେ କିଛି ବୋଝ ପଡ଼ିବ ନା ଆକୁ ନେଇ ରାଜନୀତି ଚାଲିଛି କେବଳ?
ନାଇଁ, ଏଇଟା ତ ଆକ୍ଚୁଆଲି ଆମର ଗୃହିଣୀମାନଙ୍କ ପାଇଁ ବହୁତ ଗୋଟେ ବଡ଼ ଧକ୍କା, କାରଣ ଆମକୁ ଘର ଚଳାଇବାକୁ ପଡ଼ୁଛି, ଏ ଗୃହିଣୀମାନେ ହିଁ ଘର ଚଳାଉଛନ୍ତି। ପ୍ରଥମେ ମୁଁ ଠିକ୍ ଅଛି ମ୍ୟାଡ଼ାମ୍ ଯେଉଁ କହିଲେ ଉଜ୍ଜଳ ଯୋଜନା, ଏଇଟା ବି ମୁଁ ଚାହୁଁଛି। ଆମର ପ୍ରଥମେ 18 କୋଟି ଆମ ଭାରତରେ ଅଛନ୍ତି, ସେମାନେ ଉପଭୋକ୍ତା ଅଛନ୍ତି LPG ସବସିଡ଼ିରେ, କିନ୍ତୁ ତା ମଧ୍ୟରୁ 2.5 କୋଟି ମହିଳା, ଗରିବ ମହିଳା ଅଛନ୍ତି। ସେଇ ଯେଉଁ ଗରିବ ମହିଳାମାନଙ୍କୁ ଦିଆହେଲା ଉଜ୍ଜଳ ଯୋଜନା ଆୟୋଜନ କରାହେଲା, ସେମାନେ ବହୁତ ଖୁସି ହେଇଗଲେ। କିନ୍ତୁ ବର୍ତ୍ତମାନ ଯେଉଁ ସବସିଡ଼ି ଯାହା ବଢ଼େଇ ଦେଲେ, ବର୍ତ୍ତମାନ ଚାଲିଲା, ସେଇଟା ବହୁତ ଆମମାନଙ୍କର ମାନେ ଏଇ ଯେଉଁ ଗରିବ ମହିଳା, ସାଧାରଣତଃ ଆମର ତିନି ଶ୍ରେଣୀର ବର୍ଗ ଶ୍ରେଣୀର ଲୋକ ଅଛନ୍ତି, ଉଚ୍ଚ ଶ୍ରେଣୀର, ମଧ୍ୟବିତ୍ତ ଆଉ ଅତି ନିମ୍ନ ମଧ୍ୟବିତ୍ତ। ଆମର ଯେଉଁ ଉଚ୍ଚ ଶ୍ରେଣୀର ଲୋକମାନେ ସାଧାରଣତଃ ସେମାନେ କିଛି ତାଙ୍କ ପାଖରେ କିଛି ପ୍ରଭାବ ପଡ଼ିବନି, କିନ୍ତୁ ମେନ୍ ହେଉଛି ଆମର ଯେଉଁ ନିମ୍ନ ମାଧ୍ୟମିକ, ଏଇ ଦୁଇ ଜଣଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ତେଣୁ ଆମର ବିଶେଷ କରି ଏଇ ଯେଉଁ ମହିଳାମାନେ ସାଧାରଣତଃ ସେମାନେ ହେଉଛନ୍ତି ଘର ଚଳାଉଛନ୍ତି, ସେମାନଙ୍କୁ ବଜେଟ୍ ଅନୁସାରେ ଆମକୁ ପ୍ରତି ମାସରେ ଦେଖିବାକୁ ପଡ଼ୁଛି ତାଙ୍କର ରୋଷେଇ। କିନ୍ତୁ ବଜେଟ୍ ଅନୁସାରେ ଆମର ଯଦି ଏକ୍ସପେଣ୍ଡିଚରଟା ଅଧିକା ବଢ଼ିଯିବ, ତାହେଲେ ସେମାନେ ଓଭିୟସଲି ସେମାନେ ବହୁତ ହଇରାଣ ହେବେ, ଆଉ ସେମାନଙ୍କର ତାଙ୍କ ଉପରେ ବହୁତ ବାଧା ସୃଷ୍ଟି ହେବ।
ସେଥିରୁ ମୋ ମତରେ ସାଧାରଣତଃ ଆଜିକାଲି ଯେଉଁ ଗ୍ୟାସ୍ଟା ତ ସମସ୍ତେ ୟୁଜ୍ କରୁଛନ୍ତି, ଏପରିକି ରାସ୍ତାଘାଟର ଯେଉଁ ଗୋଟେ ମାନେ ଫୁଟପାଥ ଇଏ କରୁଛନ୍ତି, ଚାହା ଦୋକାନଟେ ସମସ୍ତେ ୟୁଜ୍ କରୁଛନ୍ତି। ତେଣୁ ସେମାନଙ୍କ ପକ୍ଷରେ ତ ଏସବୁ ଯେଉଁ ସବସିଡ଼ି ପ୍ରତି ମାସରେ ଆମର ଯେଉଁ 4 ଟଙ୍କା ଲେଖାଏଁ ବଢ଼ିଯିବ, ପୁଣି ସେଇଟା ବହୁତ ଏମାନଙ୍କୁ ଗୋଟେ ଧକ୍କା ମୁଁ ଭାବୁଛି, ବହୁତ ବିଶେଷ କରି ଧକ୍କା ବୋଲି ଗୋଟେ ଇଏ ଅନୁଭବ ନିହାତି କରିବେ ସେମାନେ।
ଆଜ୍ଞା ମ୍ୟାଡ଼ାମ୍ ସୁରମା ପାଢ଼ୀ ଆମ ସହିତ ଅଛନ୍ତି। ଅନେକ ଆଶା ଆଶଙ୍କା ଏ ନିଷ୍ପତ୍ତିକୁ ନେଇକି ରାଜନୈତିକ ଅଭିଯୋଗ ମଧ୍ୟ ଆସୁଛି। ଆପଣଙ୍କଠୁ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, ନିଷ୍ପତ୍ତି କ'ଣ, ସ୍ଥିତି କ'ଣ ଏବଂ ବିଜେପିର ପକ୍ଷ କ'ଣ?
ଦେଖନ୍ତୁ, ମୁଁ ତ ପ୍ରାଥମିକ ଭାବରେ କହିବି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲେ ଏବଂ ସେ ଧନୀ ଆଉ ଗରିବ ଭିତରେ ତାରତମ୍ୟକୁ କମେଇବା ପାଇଁ ଯଥେଷ୍ଟ ପଦକ୍ଷେପ ନେଇଛନ୍ତି। ଜଣେ ଗରିବ ସାଧାରଣ ଲୋକ ସେ ମଧ୍ୟ ସ୍ୱାଭିମାନର ସହିତ କହିପାରିବ ମୁଁ କୌଣସି ଦୃଷ୍ଟିରୁ ଊଣା ନୁହେଁ। ସେ ଜନଧନ ଯୋଜନା କଲେ, ଖାତା ଖୋଲିଲେ, ଆମେ ଡେବିଟ୍ କାର୍ଡ଼ କ୍ରେଡ଼ିଟ୍ କାର୍ଡ଼ ଧରିକିରି ବୁଲୁଛେ ଧନୀ ଶ୍ରେଣୀର ଲୋକମାନେ। ସାଧାରଣ ଲୋକଟିଏ ମଧ୍ୟ ଜିରୋ ବାଲାନ୍ସରେ ଗୋଟେ ଖାତା ଖୋଲିବ ଏବଂ ସେ ମଧ୍ୟ ରୂପେ ଡେବିଟ୍ କାର୍ଡ଼ ଧରିକିରି ସେ ମଧ୍ୟ ତାର ଆବଶ୍ୟକତା ପୂରଣ କରିପାରିବ। ସେ ଧନୀ ଗରିବର ତାରତମ୍ୟ, ଗରିବର ସ୍ୱାଭିମାନ ବଢ଼ାଇବା ପାଇଁ ଚାହିଁଛନ୍ତି। ଏବଂ ଭାରତବର୍ଷରେ ବିଶେଷ ଭାବରେ ଗରିବ ଶ୍ରେଣୀର ଲୋକମାନେ ତାଙ୍କ ପାଖରେ ଗ୍ୟାସ୍ ଅପହଞ୍ଚ ଥିଲା। ଦୀର୍ଘ ଦିନ ଧରି ଲୋକମାନଙ୍କର ଯେଉଁ ଅଭିଳାଷ ଥିଲା, ଯେଉଁ ପ୍ରକାର ଯେଉଁମାନେ ସାଂସଦମାନଙ୍କ ଦୁଆରରେ ଲମ୍ବା ଧାଡ଼ି ଲଗେଇକିରି ଠିଆ ହେଉଥିଲେ ଗ୍ୟାସ୍ କନେକ୍ସନଟିଏ ପାଇବା ପାଇଁ, ଯେଉଁଭଳି ଭାବରେ ଅପର୍ଯ୍ୟାପ୍ତ ପରିମାଣରେ ଦଳୀୟ କର୍ମୀମାନଙ୍କୁ ଗ୍ୟାସ୍ ଏଜେନ୍ସି ଦେଇକିରି ଯେଉଁଭଳି ଭାବରେ ବିଗତ ଦିନରେ କଂଗ୍ରେସ ଶାସନ କୁହନ୍ତୁ ଯେଉଁ ପ୍ରକାର କାର୍ଯ୍ୟକଳାପ କରିଚାଲିଥିଲେ, ପ୍ରଧାନମନ୍ତ୍ରୀ କହିଲେ ଯେ ଏଥିରେ ଗୋଟିଏ ଗ୍ୟାସ୍ ଇଏ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ, ବିଶେଷ ଭାବରେ ମହିଳାମାନେ, ଯେଉଁମାନେ ଯେଉଁ ଗରିବ ମହିଳାମାନେ ସ୍ୱପ୍ନରେ ସୁଦ୍ଧା ଭାବିପାରି ନଥିଲେ, ଯେଉଁମାନଙ୍କର କାଠ ଚୁଲି ଜଳାଇବା ଦ୍ୱାରା ଧୂଆଁ ଦ୍ୱାରା ପ୍ରଭାବିତ ହେଇକି ଯେଉଁ ମହିଳା ରୋଗଗ୍ରସ୍ତ ହେଉଥିଲା, ତାର ପରିବାରର ଛୋଟ ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ପରିବାରରେ ମଧ୍ୟ ଏଇ ଯେଉଁ ଜାଳେଣୀ ଗ୍ୟାସ୍ ଜାଳେଣୀ ଜନିତ ଧୂଆଁରୁ ଯେଉଁମାନେ ରୋଗରେ ପୀଡ଼ିତ ହେଉଥିଲେ, ତାର ନିରାକରଣ କରାଯିବ। ସାଧାରଣ ଗରିବ ଲୋକଟି ସେ ମଧ୍ୟ ଗ୍ୟାସ୍ ବ୍ୟବହାର କରିପାରିବ ଏବଂ ସେଇଥିପାଇଁ ସମସ୍ତ ଗରିବ ଲୋକମାନଙ୍କୁ ସିଏ ଆଉ ଗ୍ୟାସ୍ ପହଞ୍ଚ କରିବା ପାଇଁ ଏବଂ 5 କୋଟି ଗରିବ ଶ୍ରେଣୀର ଲୋକଙ୍କୁ ଗ୍ୟାସ୍ ପହଞ୍ଚାଇବା ପାଇଁ ସେ ବ୍ୟବସ୍ଥା ଟାର୍ଗେଟ୍ ନେଲେ ଏବଂ ମାତ୍ର ଅଳ୍ପ ଦିନ ଭିତରେ 2.5 କୋଟିରୁ ଅଧିକ ଲୋକ ବର୍ତ୍ତମାନ ଅଧିକ ମହିଳାମାନେ, ଗରିବ ମହିଳାମାନେ ସେମାନେ ମଧ୍ୟ ଉଜ୍ଜ୍ୱଳା ଯୋଜନାରେ ଆଉ ଗ୍ୟାସ୍ ପାଇବା ପାଇଁ ସକ୍ଷମ ହୋଇପାରିଛନ୍ତି। ଆଗାମୀ ଦିନରେ ମଧ୍ୟ ଏ 5 କୋଟିକୁ ଟାର୍ଗେଟକୁ ମଧ୍ୟ ପୂରଣ କରାଯିବ। ଏବଂ ଆଉ ଗୋଟେ କଥା ମୁଁ ଏଠି କହି ରଖେ, ଗ୍ୟାସ୍ ଗୋଟିଏ ଅପହଞ୍ଚ ହେଇକି ରହିଥିଲା। ଆମେ ଯଦି 2014 ମସିହାର ଗ୍ୟାସ୍ ପେନିଟ୍ରେସନର କଥା ଯଦି ଚିନ୍ତା କରିବା, ଲୋକଙ୍କ ପାଖରେ କେତେ ଉପଲବ୍ଧ ଥିଲା, ତାହେଲେ ମାତ୍ର 14 କୋଟି ଲୋକ ଭାରତବର୍ଷରେ ଗ୍ୟାସ୍ ପାଇପାରୁଥିବା ବେଳେ ଆଜି ଲୋକଙ୍କର ଗ୍ୟାସ୍ର ଗ୍ରାହକ ସଂଖ୍ୟା 21 କୋଟିରୁ ଉର୍ଦ୍ଧ୍ୱ ହେଲାଣି। ଏବଂ ସେଇ 21 କୋଟି ଭିତରୁ ପ୍ରଧାନମନ୍ତ୍ରୀ ଆଉ ଏକ କଥା ମଧ୍ୟ କଲେ, ଯେତେବେଳେ ଉଜ୍ଜ୍ୱଳା ଯୋଜନାରେ ସେ ଗରିବ ଲୋକଙ୍କ ପାଇଁ ଗ୍ୟାସ୍ ଉପଲବ୍ଧ କରାଇବା କଥା ଚିନ୍ତା କଲେ ଗରିବ ମହିଳାଙ୍କ ପାଇଁ, ଠିକ୍ ସେତିକିବେଳେ ସେ ଆହ୍ୱାନ ଦେଲେ ଭାରତବର୍ଷର ସମସ୍ତ ଧନିକ ଶ୍ରେଣୀର ଲୋକଙ୍କୁ ବା ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ଯେଉଁମାନଙ୍କର ଆଗ୍ରହ ରହିଛି ସାଧାରଣ ଗରିବର ଉତ୍ଥାନ ପାଇଁ, ସେମାନେ ଗ୍ୟାସ୍ ସବସିଡ଼ିକୁ ପ୍ରତ୍ୟାହାର କରନ୍ତୁ, ନିଜ ଇଚ୍ଛାରେ ସେମାନେ ଗ୍ୟାସ୍ ସବସିଡ଼ି ନେବେ ନାହିଁ। ଏ ପ୍ରକାର ପହଲ ଯୋଜନା ମାଧ୍ୟମରେ ଏ ପ୍ରକାର କାର୍ଯ୍ୟକ୍ରମ ଯେତେବେଳେ କଲେ, ସେଥିରେ ମଧ୍ୟ ଧନ୍ୟବାଦ ଦେବି ଅନେକ ଲୋକ, ପ୍ରାୟ 2 କୋଟି 60 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେମାନେ ମଧ୍ୟ ଗ୍ୟାସ୍ ସବସିଡ଼ି ନେବା ପାଇଁ ସ୍ୱଇଚ୍ଛାରେ ସେମାନେ ସବସିଡ଼ି ପ୍ରତ୍ୟାହାର କରିଛନ୍ତି।
ରୁ ଅଧିକ ଲୋକ। ଆଜ୍ଞା ମ୍ୟାଡ଼ାମ୍, ଉଜ୍ଜ୍ୱଳା ଯୋଜନା ଏକ ଭଲ ଯୋଜନା, ଏଥିରେ କାହାର ସନ୍ଦେହ ନାହିଁ।
ଆଜି
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଉଜ୍ଜ୍ୱଳା ଯୋଜନାର ଯିଏ ଜଣେ ଉପଭୋକ୍ତା ହେଇଥିବ ସେ ପରବର୍ତ୍ତୀ ଗ୍ୟାସ୍ ସିଲିଣ୍ଡରଟା ପାଇବ କେମିତି? ଏବଂ ତାପରେ ଯେତେବେଳେ ସିଲିଣ୍ଡର ବ୍ୟବହାର କରିବ, ଯଦି ସବସିଡି କଟିଯାଏ, ଗରିବ ମହିଳାଟିଏ ସିଏ ଏକ୍ସଟ୍ରା ଯେତେବେଳେ ତାକୁ 80 ଟଙ୍କା ଅଧିକ ଦେବାକୁ ପଡ଼ିବ, ତା ପାଇଁ ସମସ୍ୟା ହେବ ନାହିଁ କି?
ବିରୋଧୀ ଦଳମାନେ ଯେଉଁ କଥା କହୁଛନ୍ତି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏବଂ ଆମେ ଯଦି ଦେଖିବା ତାହେଲେ ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଗରିବ ଲୋକମାନେ SECC data ଆଧାରରେ ଯେଉଁମାନେ ଗରିବ ଶ୍ରେଣୀର ଲୋକ ସେମାନଙ୍କର ସବସିଡ଼ି କଟାଯିବାର କଥା କୁହାଯାଇ ନାହିଁ ଏପର୍ଯ୍ୟନ୍ତ। କିନ୍ତୁ ସାମଗ୍ରିକ ଭାବରେ ଆମେ ଆଜି ଦେଖିବାକୁ ଗଲେ ଗ୍ୟାସ୍ ସିଲିଣ୍ଡର ପିଛା 225 ଟଙ୍କା ସିଲିଣ୍ଡର ପିଛା ଆଜି ସବସିଡ଼ି ରହିଛି ଏବଂ 18 କୋଟି 11 ଲକ୍ଷ ଲୋକ ଯେଉଁମାନେ ଆଜି ଗ୍ୟାସ୍ ଉପଭୋକ୍ତା, ଯେଉଁ 21 କୋଟିରୁ 18 କୋଟି ମୁଁ ଏଇଥିପାଇଁ କହୁଛି ଯେଉଁମାନେ ସବସିଡ଼ି ଯୁକ୍ତ ଉପଭୋକ୍ତା, ସେମାନଙ୍କର ଯଦି ଆମେ ହିସାବ କରିବା ତାହେଲେ 225 ଟଙ୍କା ହିସାବରେ ଯଦି ଆମେ ମାସକୁ ହିସାବ କରିବା ତାହେଲେ ତାହା ବୋଧେ ଆମର 2880 କୋଟି ଟଙ୍କା ହେଉଛି ବଞ୍ଚିବ।
ଗ୍ୟାସ୍ ଉପଭୋକ୍ତା। ବଞ୍ଚିବ
ତେଣୁ ଏଭଳି ଆଉ ଯଦି ବର୍ଷ,
ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି, ଯୋଉ
ବଞ୍ଚିବାଟା ବଡ଼ କଥା ନୁହେଁ, କଥା ହେଲା
ଶୁଣନ୍ତୁ, ଆମେ ସବସିଡ଼ି ବାବଦରେ ଏତିକି ଅର୍ଥ ଆମେ ବର୍ତ୍ତମାନ ସରକାର ଏତିକି ଅର୍ଥ ଭରଣା କରୁଛନ୍ତି, କିନ୍ତୁ ଯଦି ଆମେ ଆଉ ଗୋଟେ ପ୍ରକାରରେ ମଧ୍ୟ ମୁଁ ୟାକୁ ଟିକେ ବିଶ୍ଳେଷଣ କରିବି ଯଯାତି ବାବୁ, ଆଜି ଯଦି ଆମେ ଦେଖିବା କେତେ ଲୋକ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ସାରା ଭାରତବର୍ଷରେ, ଯଦି ଆମେ ଦେଖିବା ତାହେଲେ 8 ଲକ୍ଷରୁ ଉର୍ଦ୍ଧ୍ୱ
ମାତ୍ର।
ଦେଖନ୍ତୁ,
ଲୋକ ଯେତେବେଳେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି,
ଆପଣ ଇନକମ୍ ଟ୍ୟାକ୍ସଟାକୁ ଗ୍ୟାସ୍ ସାଙ୍ଗରେ ଯୋଡ଼ନ୍ତୁନି।
ଇନକମ୍ ଟ୍ୟାକ୍ସ ସାଙ୍ଗରେ ଏ ଯୋଜନା ଟୋଟାଲି ଅଲଗା ନା,
ଜଣେ ଇନକମ୍ ଟ୍ୟାକ୍ସ ପାଇଁ ଅର୍ଥାତ୍ ଜଣେ ଆର୍ଥିକ ଦୃଷ୍ଟିରୁ ସଶକ୍ତ ବ୍ୟକ୍ତି, ଆର୍ଥିକ ଦୃଷ୍ଟିରୁ ସଶକ୍ତ
ସିଏ ତ ପୁରା ଅଲଗା ସିଷ୍ଟମ।
ଆପଣ ଉଜ୍ଜଳା ଯୋଜନା କହୁଛନ୍ତି, ଏଠି ଇନକମ୍
ବ୍ୟକ୍ତି ସିଏ
ତାହା
ଏପଟେ
ଟ୍ୟାକ୍ସ କଥା କହୁଛନ୍ତି, ଏଟା ଭୁଲ
ନା,
ଉଜ୍ଜଳା ଯୋଜନା କଲେ
କଥା।
ଶୁଣନ୍ତୁ, ମୁଁ ତୁଳନାତ୍ମକ ଏହାର ଏକ ଅନ୍ୟ ଏକ ଦିଗ ମୁଁ କହୁଛି।
ମ୍ୟାଡ଼ାମ, ଶୁଣନ୍ତୁ,
ଯେଉଁମାନେ ଇନକମ୍
ଦିଗ ହେଲା ଟୋଟାଲି ଅଲଗା।
ଶୁଣନ୍ତୁ, ଆପଣ ଉଜ୍ଜଳା ଯୋଜନା କଥା କହୁଛନ୍ତି।
ଟ୍ୟାକ୍ସ ପାଇଁ ସେମାନେ ମନା କରୁଛନ୍ତି କି ଆଜି 100 ଟଙ୍କା ଟମାଟୋ ଦର ହେଲାଣି, ଆଳୁ ପିଆଜ ଦର ଏତେ ବଢ଼ିଲାଣି, ଆଜି
ଏଥିପାଇଁ ଦାୟୀ କିଏ?
ଲୋକମାନେ ଦରଦାମ ଦର ବୃଦ୍ଧି
ଏଥିପାଇଁ ଦାୟୀ ଆପଣ, ଏଥିପାଇଁ
ଶୁଣନ୍ତୁ, ଟମାଟୋ, ଶୁଣନ୍ତୁ,
ପାଇଁ ସେମାନେ
ସେ
ଦାୟୀ ଆପଣ।
ଟମାଟୋ
ସମସ୍ତେ ଇଏ ହେଲା ବେଳେ
ପାର୍ଟକୁ ଆସିବା ଆମେ, ସେ ପାର୍ଟକୁ ବି ଆସିବା,
ସିଏ ଅଲଗା, ସେ ଜିନିଷ ଅଲଗା ଆଜ୍ଞା।
ଆଜି ବିଜୁ ଜନତା ଦଳ କାହିଁ ତ ମହିଳାମାନେ କେବେ ତ ଦିନେ ଏ ବିଷୟରେ ରାଜରାସ୍ତାକୁ ଆସିଲେ ନାହିଁ।
ମ୍ୟାଡ଼ାମ ଶୁଣନ୍ତୁ,
ହାତରେ
ସେ ପ୍ରସଙ୍ଗରେ ବି ଆଲୋଚନା
ମ୍ୟାଡ଼ାମ
ନାହିଁ କୌଣସି ବିଷୟ,
କରିବା,
ଶୁଣନ୍ତୁ, ମ୍ୟାଡ଼ାମ ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି କିଏ ରାଜରାସ୍ତାକୁ ଆସୁ ନ ଆସୁ
ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳଙ୍କ ହାତରେ କୌଣସି ବିଷୟ ନାହିଁ। ତେଣୁ ସେମାନେ ଏ କଥାକୁ ଆଜି ଗରିବ ମହିଳାଙ୍କ ପାଇଁ କାନ୍ଦିବାର ନେଇଛନ୍ତି, କିନ୍ତୁ
ନା, ଶୁଣନ୍ତୁ, ଆପଣ ଟମାଟୋ ପିଆଜ କଥା କହିବେ ଯୋଉଟା, ସେଇଟା
ସାଙ୍ଗରେ
ବାସ୍ତବିକ ତଥ୍ୟ ଯାହା ସେ
ଶୁଣନ୍ତୁ, ଟମାଟୋ
ସେ ପ୍ରସଙ୍ଗକୁ ବି ଆସିବା।
ତଥ୍ୟ ଉପରକୁ ଯାଉନାହାନ୍ତି।
ମ୍ୟାଡ଼ାମ ଚିତ୍ରଲେଖା ମହାନ୍ତି କ'ଣ କହୁଥିଲେ?
ଦେଖନ୍ତୁ, ବର୍ତ୍ତମାନ ମ୍ୟାଡ଼ାମ କହିଲେ ଯେ ଯେଉଁ ପ୍ରଧାନମନ୍ତ୍ରୀ ସୁଚିନ୍ତିତ ଚିନ୍ତାଧାରାରେ ଗରିବମାନଙ୍କ, ସ୍ତ୍ରୀ ଲୋକମାନଙ୍କ ପାଇଁ ଗ୍ୟାସ୍ ଦେଇଛନ୍ତି, ପ୍ରତି ଘରେ ଘରେ ସେ ଗ୍ୟାସ୍ ପହଞ୍ଚିଛି। କିନ୍ତୁ ମୁଁ ମ୍ୟାଡ଼ାମକୁ ପଚାରୁଛି, ଯେତେବେଳେ ସବସିଡି ଆପଣ କାଟି ଦେଉଛନ୍ତି, ଯେତେବେଳେ ଆପଣ ଗ୍ୟାସ୍ର ରେଟ୍ ବଢ଼େଇ ଦେଉଛନ୍ତି, ସେ ଗ୍ୟାସ୍ ସିଲିଣ୍ଡରଟି ନେଇକିରି ସେ ଲୋକମାନେ ଯେଉଁ ମାଗଣାରେ ପାଇଛନ୍ତି ସେମାନେ ତାଙ୍କ ଘରେ ରଖି ପୂଜା କରିବେ। ପୁଣି ଥରେ ଯେମିତି ଜଙ୍ଗଲକୁ
ସେମାନେ
ଅପେକ୍ଷା କରନ୍ତୁ,
ଦୌଡୁଥିଲେ, ଯେମିତି ଜଙ୍ଗଲରେ,
ଶୁଣନ୍ତୁ, ଉଜ୍ଜଳା ଯୋଜନାରେ
ଆପଣ
ମତେ ଟିକେ କହିବାକୁ
ସେମାନେ ବ୍ଲାକ୍ରେ ବି
ଅପେକ୍ଷା କରନ୍ତୁ,
ଦିଅନ୍ତୁ,
ନେଲେଣି, ସେମାନେ ବ୍ଲାକ୍ରେ ବି ନେଲେଣି।
କୋଉମାନଙ୍କ ପାଇଁ ସବସିଡି ଉପଲବ୍ଧ।
ଯେମିତି ଜଙ୍ଗଲକୁ ଯାଉଥିଲେ କାଠ କଲେକ୍ସନ କରିବାକୁ, ପତ୍ର କଲେକ୍ସନ କରିବାକୁ, ସେଇଭଳି କାର୍ଯ୍ୟକ୍ରମ ପୁଣି ଥରେ ହବ। ଏହାର କୌଣସି ମାନେ ନାହିଁ। ଆପଣ ଏହାର ପ୍ରଚାର ପ୍ରସାର କରିବାରେ କେତେ ପଇସା ଖର୍ଚ୍ଚ କରିଛନ୍ତି, ଆଡଭର୍ଟାଇଜମେଣ୍ଟରେ କେତେ ପଇସା ବର୍ବାଦ ହେଇଛି। ତା ଉଜ୍ଜଳା ଯୋଜନା କରିବା ଆଗରୁ ଆପଣ
ଆପଣ ବିଗତ ଦିନରେ ସରକାରରେ ଥିଲେ,
ଶୁଣନ୍ତୁ, ଶୁଣନ୍ତୁ, ନା ନା ନା
କାହିଁ ଚିନ୍ତା, ଶୁଣନ୍ତୁ, ଆପଣଙ୍କର ଚିନ୍ତା କରିବାର ଥିଲା ଯେ ଏଇ କାର୍ଯ୍ୟ ଆମେ ଏଟାକୁ କାର୍ଯ୍ୟକାରୀ କଲେ କେତେ ଦିନ ପର୍ଯ୍ୟନ୍ତ ଫଳପ୍ରଦ ହେଇପାରିବା।
ଆପଣମାନେ ମଧ୍ୟ ସେଇଭଳି ଆଉ ନିଶ୍ଚିତ ଭାବରେ
ସେଇ କଥା ଆପଣ ଚିନ୍ତା ନ କରିକି ଆପଣଙ୍କୁ ଫୋରକାଷ୍ଟ କରିବା ପାଇଁ ଆପଣ ଉଜ୍ଜଳା ଯୋଜନା କରିଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଆପଣ ମେଣ୍ଟେନ୍ କରିପାରୁନାହାନ୍ତି।
ନା ନା, ଆପଣ ଯୋଉ ମୁଖ୍ୟମନ୍ତ୍ରୀ ଆମର
ବର୍ତ୍ତମାନ
ଆପଣ ଯୋଉ 2.5 କୋଟି ଲୋକ
ନବୀନ
ଶୁଣନ୍ତୁ, ନବୀନ
ସବସିଡି,
ଆଜ୍ଞା,
ପଟ୍ଟନାୟକଙ୍କ କଥା ଏଠି ଅଲଗା। ଯେତେବେଳେ ପ୍ରଧାନମନ୍ତ୍ରୀ ପୁରା ଏତେ ଜୋରରେ ଡିଣ୍ଡିମ ପିଟିଲେ, ଆମେ ପ୍ରତିଶ୍ରୁତିକୁ ପ୍ରତାରଣା କଲେ।
ଆପଣଙ୍କ କହିବା କଥା ପ୍ରତିଶ୍ରୁତି ଦେଲେ, କିନ୍ତୁ ଏବେ ମ୍ୟାଡ଼ାମଙ୍କ, ସୁରମା ମ୍ୟାଡ଼ାମଙ୍କ କହିବା କଥା ସ୍ପଷ୍ଟ ଭାଷାରେ ସେ କହୁଛନ୍ତି ଯେ ଗରିବଙ୍କ ପାଇଁ ସବସିଡି କଟ୍ର କୌଣସି ବ୍ୟବସ୍ଥା ନାହିଁ।
ଶୁଣନ୍ତୁ, ଗରିବ କେତେ, ଗରିବ ବ୍ୟବସ୍ଥା ନାହିଁ ଯଦି ତାହେଲେ କାହିଁକି ଭଲ କରି ଲେଖିନାହାନ୍ତି?
ତାହେଲେ ଭାରତବର୍ଷରେ କେହି ଗରିବ ନାହାନ୍ତି?
ଶୁଣନ୍ତୁ, ଯେତେବେଳେ ଆପଣ
ତାହେଲେ ଓଡ଼ିଶାରେ କେହି ଗରିବ ନାହାନ୍ତି?
ମୋ ମତରେ ଏତିକି ରିକ୍ୱେଷ୍ଟ କରୁଛି ମ୍ୟାଡ଼ାମ, ଏଇଟାକୁ ଗୋଟେ ରାଜନୀତି ଇସ୍ୟୁ କରନ୍ତୁନି, କାରଣ
18 କୋଟିରୁ, ନାଇଁ ନାଇଁ,
ରାଜନୀତିକ
ଯେହେତୁ
ଶୁଣନ୍ତୁ ଶୁଣନ୍ତୁ
ଇସ୍ୟୁ ଜମା ହବା ଉଚିତ ନୁହେଁ।
ସଫରିଂ ହଉଛନ୍ତି ଆମର ଏଇ ଗରିବ ମହିଳାମାନେ ହିଁ ସଫରିଂ ହେଉଛନ୍ତି, ଏଇ
ମୁଁ ମଧ୍ୟ ଆପଣଙ୍କ ସହିତ ସହମତ।
ଶୁଣନ୍ତୁ ଶୁଣନ୍ତୁ, ରାଜନୀତି
ଗରିବ ଲୋକମାନେ ହେଉଛନ୍ତି।
ଏହାକୁ
ଆଜ୍ଞା, ୱାନ୍
ଇସ୍ୟୁ ନୁହଁ
ନେଇକି ରାଜନୀତି କରିବାର
ବାଇ ୱାନ୍ ଯିବା।
କଥା ହେଲା।
ଆବଶ୍ୟକତା ନାହିଁ।
ବର୍ତ୍ତମାନ କଥା ହେଲା, ଆପଣ ଟିକେ ଚିନ୍ତା କରନ୍ତୁ, ଯେତେବେଳେ ଆପଣ କହୁଛନ୍ତି, ଆପଣ ବର୍ତ୍ତମାନ ଝିଣ୍ଟିକା ମାରିକି ବଣି ପୋଷୁଛନ୍ତି
ଆମର 2003 ମସିହାରେ ଯେତେବେଳେ କରାହେଇଥିଲା 5 କେଜି ସିଲିଣ୍ଡର, ଯୋଉଟା କି ଆମର SHG group ଥ୍ରୁରେ ଆମର ଗରିବ ମହିଳାମାନଙ୍କୁ ଦିଆହେଉଥିଲା, ତାକୁ କ'ଣ ପାଇଁ ଆପଣ ବନ୍ଦ କଲେ?
ଆଜ୍ଞା, ରାଇଟ୍।
ବନ୍ଦ କଲେ ଯେହେତୁ ଲୋକମାନଙ୍କର ଶକ୍ତି ନଥିଲା ଏକାଥରେ ଏତେ ପଇସା ଦେଇକରି ସେମାନେ କିଣିପାରିବେ, ତେଣୁ ତାଙ୍କ ହାଣ୍ଡିଶାଳକୁ ଆମେ ଆଖି ଆଗରେ ରଖିକି ସରକାର କରିଥିଲେ ଯେ 5 କେଜି ହେଲେ ସେମାନେ ଆଫୋର୍ଡ କରିପାରିବେ ଏବଂ ସେମାନେ ଭଲରେ ଚଳିପାରିବେ।
ତାକୁ, ସେଥିପାଇଁ
ତାକୁ ଆପଣ କ'ଣ ପାଇଁ ବନ୍ଦ କଲେ?
5 କେଜି ଗ୍ୟାସ୍
ତାକୁ ଆପଣ କ'ଣ
ସେଟା ବହୁତ ଆଗରୁ ଥିଲା।
ସିଲିଣ୍ଡରକୁ ବନ୍ଦ କରାଯାଇ ନାହିଁ।
ବନ୍ଦ କରି,
5 କେଜି ଗ୍ୟାସ୍
ଶୁଣନ୍ତୁ ଶୁଣନ୍ତୁ
ଆପଣ SHG ଗ୍ରୁପ ସେଇଟା ବନ୍ଦ କରିକି ଏବେ ତ
5 କେଜି
ଏସ୍ଏଚଜି ଗ୍ରୁପକୁ,
କରିପାରିବେ।
ସିଲିଣ୍ଡର ଯଦିଓ ଚାଲିଛି, କିନ୍ତୁ ନୂଆ
ଏସ୍ଏଚଜି ଗ୍ରୁପ,
ନୂଆ
ନିଷ୍ପତ୍ତି ଅନୁସାରେ
ନା ନା ନା
ନୂଆ ଶୁଣନ୍ତୁ, ବର୍ତ୍ତମାନ
5 କେଜି ସିଲିଣ୍ଡରରୁ ମଧ୍ୟ ସବସିଡି କଟ୍ ହେବ।
ନା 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 ନା, ଏଇ ଜିନିଷରେ ମୁଁ କହିବାକୁ ଚାହେଁ, 5 କେଜି ଗ୍ୟାସ୍
ସବୁଥିରୁ ସବସିଡି।
SHG group ଥ୍ରୁରେ ଯୋଉ କରୁଥିଲେ ଏଟା ବନ୍ଦ କରିଛନ୍ତି।
ଯେତେବେଳେ ଶୁଣନ୍ତୁ ସାର୍, ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ଆମର CNGର ରେଟ୍ ବଢ଼ି ନାହିଁ, ସେତେବେଳେ କୋଉ ସାହସରେ ଆପଣ ତାକୁ ସବସିଡି କାଟୁଛନ୍ତି ଏବଂ ଆପଣ ବଢ଼େଇଛନ୍ତି?
ସିଲିଣ୍ଡରକୁ ମହିଳାମାନେ, ମ୍ୟାଡମ, 2010 ମସିହାକୁ ଯାଆନ୍ତୁ।
ମ୍ୟାଡ଼ାମ,
ତାପରେ ମ୍ୟାଡ଼ାମ କହୁଛନ୍ତି ଯେ ଆମର ଏତିକି ଲୋକ ସବସିଡି ନେବା ପାଇଁ ମନା କରିଦେଲେ। ସେମାନେ କୋଉ ବର୍ଗର ଥିଲେ? ସେମାନେ ହୁଏତ ଆମରି ବର୍ଗର ଲୋକ ଥିଲେ,
ସ୍ୱଚ୍ଛଳ ବର୍ଗର। ଆଜ୍ଞା
ନିଶ୍ଚିତ ନିଶ୍ଚିତ।
ସ୍ୱଚ୍ଛଳ ବର୍ଗ। ସେମାନେ 2 କୋଟି ଲୋକଙ୍କୁ ନେଇ ସଂସାର ଚାଲିନି ଭାରତ। ବର୍ତ୍ତମାନ ଯୋଉ 18 କୋଟିର ଲୋକ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଯୋଜନା କ'ଣ? ଆପଣ ଲେଖିଦେଲେ କ'ଣ, କହିଦେଲେ କ'ଣ 30,000 କୋଟି ଟଙ୍କା ଆମେ ସଞ୍ଚୟ କରିପାରିବୁ। ଆପଣଙ୍କର ଯଦି ଏତେ ସଞ୍ଚୟ ଚିନ୍ତାଧାରା ଥିଲା, ତାହେଲେ ଏଇ ଗରିବମାନଙ୍କୁ ହତାଶ କରିବା ପାଇଁ ତାଙ୍କୁ କାହିଁ ପ୍ରତାରଣା କଲେ, କାହିଁ କହିଲେ?
ନା ନା, ସେ ଯୋଉ 30,000 କୋଟି ଟଙ୍କା ସଞ୍ଚୟ କରି କରିଛନ୍ତି କ'ଣ?
ଶୁଣନ୍ତୁ, ସଞ୍ଚୟ,
ଆଜ୍ଞା
ସେମାନେ ଗରିବ, ଏଇ ଗରିବମାନଙ୍କ ପେଟରୁ କାଟିକି ଆପଣ କରୁଛନ୍ତି।
ମ୍ୟାଡ଼ାମ ଟିକେ ରୁହନ୍ତୁ, ମ୍ୟାଡ଼ାମ ଦେଖନ୍ତୁ, ସିଏ ତ ଅଲଗା କଥା।
ଆଜ୍ଞା ଆଜ୍ଞା
ସଞ୍ଚୟ କି ସଞ୍ଚୟ ଯୋଜନା ଆଜ୍ଞା କରୁଛନ୍ତି? ଯେତେବେଳେ ଆପଣ ଦେଖନ୍ତୁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ କ'ଣ କରିଛନ୍ତି, ଏତେ ଜଳ ଯୋଗାଣ ଯେଉଁ ତାଙ୍କର ଯୋଜନା ରହିଛି କି 1500 କୋଟି ଟଙ୍କା ବର୍ତ୍ତମାନ ଜଳକର ସେମାନେ ଦେଇପାରି ନାହାନ୍ତି, ତାଙ୍କ ପାଇଁ କ'ଣ କରାଯାଇଛି?
ଆପଣଙ୍କର ଦେଶ ଛାଡ଼ିକିରି ବଡ଼ ବଡ଼ ଇଏ ମାନେ ପଳଉଛନ୍ତି। ଆପଣ ଦେଖନ୍ତୁ ତାଙ୍କ ପାଇଁକି ଆପଣ କ'ଣ କରିଛନ୍ତି?
ଆଜ୍ଞା,
କୌଣସି ପ୍ରକାର ସମାଧାନ କରାଯାଉନି।
ଆପଣ କାହା କଥା କହୁଛନ୍ତି? ଦେଶ ଛାଡ଼ିକି ଯୋଉ ଯାଉଛନ୍ତି
ଆମେ ମ୍ୟାଡ଼ାମ
ବଡ଼
ତାଙ୍କ କଥା
ସୁରମା
ବଡ଼ିଆଙ୍କୁ ସାହାଯ୍ୟ କରିବା ପାଇଁ, ବଡ଼ ବଡ଼ିଆଙ୍କୁ
କହୁଛନ୍ତି ନା?
ନା, ଆପଣମାନେ
ସାହାଯ୍ୟ କରିବା ପାଇଁ ବହୁତ ବାଟ ଖୋଲିଛନ୍ତି, କିନ୍ତୁ
ନାଇଁ, ଭାରତ
କମ୍ପାନୀକୁ ଯୋଉ ଗରିବ ମହାରାଣା
ଗରିବମାନଙ୍କ
ସରକାରଙ୍କୁ
କମ୍ପାନୀ
ପାଇଁ କିଛି ଯୋଜନା
ଏତିକି
ପୋଷଣ ନୀତି ଧରିଛନ୍ତି।
ନାହିଁ।
ଆମର ମୁଁ ଗୋଟେ ରିକ୍ୱେଷ୍ଟ କରି କହୁଛି ଭାରତ ସରକାରକୁ ଯେ ଠିକ୍
ଆଜ୍ଞା,
ବିଜୟ ମାଲ୍ୟାଙ୍କୁ କ'ଣ କଲେ?
ଅଛି, ଉଜ୍ଜଳା ଯୋଜନା କରିବା ପୂର୍ବରୁ ମୁଁ ମ୍ୟାଡ଼ାମଙ୍କ କଥାରେ, ମୁଁ କାହା କଥାରେ ଏକମତ ନୁହେଁ ସେଇ କଥା, କିନ୍ତୁ ଯେଉଁ ଉଜ୍ଜଳ ଯୋଜନାଟା କରିଲେ ଠିକ୍ ଅଛି, କିନ୍ତୁ ତା କରିବା ପୂର୍ବରୁ ଆମେ ଭାବିବା କଥା ସେଇ ଯେଉଁ ଉଜ୍ଜଳ ଯୋଜନାଟା କରିଦେଲେ ପ୍ରଥମେ, ତାପରେ ବର୍ତ୍ତମାନ ଆଜ୍ଞା ଗ୍ୟାସ୍ ସବସିଡି ବନ୍ଦ କରିଦେଲେ, ଯେଉଁମାନେ ଉଜ୍ଜଳ ଯୋଜନାରେ ଗରିବ ମହିଳାମାନେ ଏଥିରେ ସଫରିଂ ହେଲେ।
କିଛି କରିପାରୁନାହାନ୍ତି।
ତେଣୁ ସେଇମାନଙ୍କ ପାଇଁ ଯେଉଁ ଉଜ୍ଜଳ ଯୋଜନାଟା କଲେ, ମୁଁ ଭାବୁଛି ଏଇ ଯେଉଁ ଗ୍ୟାସ୍ ସବସିଡି କରିବା ପୂର୍ବରୁ ଯେଉଁ ଉଜ୍ଜଳ ଯୋଜନାଟା କରୁଛନ୍ତି ସେଇ ନିୟମଟା କେମିତି ଚାଲିବ ଆଗକୁ, କେମିତି ଲୋକମାନେ କେମିତି ଇଏ କରିବେ, ସେଇଟା ତାକୁ ଇଏ କରିବା କଥା।
କରିନାହାନ୍ତି।
କରିନାହାନ୍ତି, ଆଜି ପର୍ଯ୍ୟନ୍ତ କରିନାହାନ୍ତି କେନ୍ଦ୍ର।
ବାସ୍ତବରେ ଏଇ ଯେଉଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ସବସିଡି ଛାଡ଼ କରିବା ବା ସବସିଡି ବନ୍ଦ କରିବା, ଲାଗୁଛି କୋଉଠି ନା କୋଉଠି କନଫ୍ୟୁଜ୍ ଅଛି ବା ବାସ୍ତବରେ କେଉଁ ଗରିବଙ୍କୁ ଛାଡ଼ ହେବ, କେଉଁ ଗରିବଙ୍କୁ ଛାଡ଼ ହେବନି, ତାକୁ ନେଇକି ମଧ୍ୟ ଅନେକ ସନ୍ଦେହ ସମସ୍ତଙ୍କ ମନରେ ରହିଛି। ଆମେ ମ୍ୟାଡ଼ାମ୍ ସୁରମା ପାଢ଼ୀ ଯେହେତୁ ପୂର୍ବତନ ମନ୍ତ୍ରୀ, ତାଙ୍କର ଅନେକ ଅଭିଜ୍ଞତା ଅଛି, ଆମେ ତାଙ୍କଠୁ ବିସ୍ତୃତ ଭାବେ ଜାଣିବା ବାସ୍ତବରେ କେନ୍ଦ୍ର ସରକାର ନିଷ୍ପତ୍ତି କ'ଣ, କେବେଠୁ ବନ୍ଦ ହେବ। ମାର୍ଚ୍ଚ 2018 କୁହାଯାଇଛି, ଯଦିଓ କେଉଁ ଗରିବମାନଙ୍କ ଠାରୁ ସବସିଡି ଦିଆଯିବ ଏବଂ କାହାକୁ ଦିଆଯିବନି। କିନ୍ତୁ ଏବେ ସମୟ ହେଇଛି ଏକ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ଗ୍ୟାସ୍ ତାତି ପ୍ରସଙ୍ଗରେ। ଆମେ ସିଧାସଳଖ ଯିବା ସୁରମା ପାଢ଼ୀଙ୍କ ପାଖକୁ, ଯିଏ ଅଛନ୍ତି ବିଜେପିର ନେତ୍ରୀ। ମ୍ୟାଡ଼ାମ୍, ଅନେକ ସନ୍ଦେହ, ଅନେକ କନଫ୍ୟୁଜ୍, ଅନେକ ଦ୍ୱନ୍ଦ୍ୱ ରହୁଛି କି ଏ ଡିସିସନରେ, ଯାହାକୁ ନେଇ କେତେବେଳେ ରାଜନୈତିକ ଦଳ ଆନ୍ଦୋଳନକୁ ଓହ୍ଲାଇବା କଥା କହୁଛନ୍ତି। ବାସ୍ତବରେ ଏଇ ଯେଉଁ ସବସିଡି ବନ୍ଦ ହେବା କଥା କୁହାଯାଉଛି ମାର୍ଚ୍ଚ 2018ରୁ, କେଉଁମାନଙ୍କ ପାଇଁ ସବସିଡି ବନ୍ଦ ହେବ, କେଉଁମାନଙ୍କୁ ସବସିଡି ମିଳିବ, ଏକଥା ବି କେନ୍ଦ୍ର ସରକାର ସ୍ପଷ୍ଟ କରୁନାହାନ୍ତି, ଯାହାକୁ ନେଇ ଦ୍ୱନ୍ଦ୍ୱ। ଆପଣ ଦେଖିବେ କେରଳର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଏ ସମସ୍ତେ ବିରୋଧ କରିଛନ୍ତି, ସମସ୍ତେ ଦାବି କରିଛନ୍ତି କେନ୍ଦ୍ର ସରକାର ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ। ବାସ୍ତବରେ ନିଷ୍ପତ୍ତି କ'ଣ ହେଇଛି?
ଦେଖନ୍ତୁ, ରାଜନୈତିକ ଦଳମାନେ, ବିରୋଧୀ ଦଳମାନେ ଏ ଘଟଣାକୁ ନେଇକି ରାଜନୀତି ଆରମ୍ଭ କରିଛନ୍ତି, କିନ୍ତୁ ବାସ୍ତବିକତା ଆଧାରରେ ସେମାନେ ଯାଉନାହାନ୍ତି। ଆନ୍ଦୋଳନ କରିବା ପାଇଁ ସାଧାରଣ ଲୋକଙ୍କ ପାଇଁ ଯେଉଁମାନେ କାନ୍ଦୁଛନ୍ତି, ଆହୁରି ବହୁତ କଥା କାନ୍ଦିବା ପାଇଁ ଅଛି, ବହୁତ କଥା ଲୋକଙ୍କ ପାଇଁ ଆସିବା କଥା ଅଛି। ମୁଁ ଏଠି କହି ରଖେ, ଆଜି ଓଡ଼ିଶାର ଚାଷୀକୂଳ ହତାଶ ହେଇଛନ୍ତି। ଓଡ଼ିଶାରେ କ୍ଷେତକୁ ପାଣି ଯୋଗାଇବାର କଥା କହିକି ଏ ସରକାର 17 ବର୍ଷରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ଲୋକମାନଙ୍କ ଜମିରେ ପାଣି ମାଡ଼ୁନାହିଁ, ଅଥଚ ସେମାନେ ଜଳକର ଦେଇ ଦେଇ ହନ୍ତସନ୍ତ ହେଲେଣି। ଏଇଠି ଓଡ଼ିଶାରେ ଯେଉଁ ଗୋଟେ ସରକାର ଅଛି, ଏ ସରକାରରେ ମହିଳାଙ୍କର ସ୍ଥିତି ଆଜି କ'ଣ ଅଛି ସେ କଥା ମଧ୍ୟ ଆଉ ଏଠି ଚର୍ଚ୍ଚାର ବିଷୟ ଯଦିଓ ନୁହେଁ, ତଥାପି ପ୍ରସଙ୍ଗରେ କହି ରଖିବାକୁ ଚାହେଁ, ଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଗମ୍ଭୀର ହେଇଛି। ଏଠି ଦରଦାମ ନିୟନ୍ତ୍ରଣ କରିବାରେ କୌଣସି ଯଦି ଦରଦାମ ବୃଦ୍ଧି ହେଇଛି, ତାହେଲେ ଏକ ଲୋକମଙ୍ଗଳ ସରକାର ହିସାବରେ କିଭଳି ଭାବରେ ଲୋକଙ୍କର ଏ ସମସ୍ୟା ସମାଧାନ କରାଯିବ, ସେଥିପାଇଁ ସରକାରଙ୍କର କୌଣସି ନିଘା ନାହିଁ।
ଗ୍ୟାସର ଦର ବଢ଼ିଲେ ଦରଦାମ ବଢ଼ିବନି ମ୍ୟାଡ଼ାମ?
ଦୀର୍ଘ ଦିନ ଧରିକିରି
ଗ୍ୟାସ ସିଲିଣ୍ଡର ଦର
ଟମାଟୋ 100 ଟଙ୍କା, ଆଉ ଆଜି କ'ଣ ଗ୍ୟାସର 4 ଟଙ୍କା, ବିଗତ ଦିନରେ 2 ଟଙ୍କା ଦେଉଥିଲେ, ବିଗତ ଦିନରେ 2 ଟଙ୍କା ବଢ଼ିଥିଲା।
ଶୁଣନ୍ତୁ, ସେଇଟା ହେଲା ଗୋଟେ ପଲିସି ଡିସିସନ ନୁହେଁ ସେଟା। ଶୁଣନ୍ତୁ।
ଏବଂ 2010 ମସିହାରେ ଯେତେବେଳେ ନିଷ୍ପତ୍ତି ନିଆଗଲା, ମ୍ୟାଡ଼ାମ ସେ କଥା ମଧ୍ୟ ଉପସ୍ଥାପନ କରୁଥିଲେ ଏବଂ ମୋତେ କହିବାକୁ ବାଧ୍ୟ କରୁଛନ୍ତି, 2010 ମସିହାରେ ଯେତେବେଳେ ପ୍ରଣବ ମୁଖାର୍ଜୀ ଦେନ୍ ଫାଇନାନ୍ସ ମିନିଷ୍ଟର, ତାଙ୍କ ନେତୃତ୍ୱରେ ଅନ୍ୟ ବିଭିନ୍ନ ଦଳର ନେତୃବୃନ୍ଦଙ୍କ ସହିତ, ଯେଉଁଠି ସୁଦୀପ ବନ୍ଦୋପାଧ୍ୟାୟ ବିରୋଧ କରୁଛନ୍ତି, ତାଙ୍କ ଦଳର ନେତ୍ରୀ ମମତା ବାନାର୍ଜୀ ମଧ୍ୟ ସେହି କମିଟିରେ ଉପସ୍ଥିତ ଅଛନ୍ତି, ଏବଂ ଯେଉଁଭଳି ଭାବରେ ସେମାନେ ନିଷ୍ପତ୍ତି କରିଛନ୍ତି, ଏ ନିଷ୍ପତ୍ତି ରାସନାଲାଇଜେସନର କଥା time to time ଗୋଟେ ଗଭର୍ଣ୍ଣମେଣ୍ଟ ବିଭିନ୍ନ ଜିନିଷ, ବିଶେଷ କରି ପେଟ୍ରୋଲ ଆଣ୍ଡ ପେଟ୍ରୋଲିୟମ ପ୍ରଡକ୍ଟର ଜିନିଷ ଉପରେ ରାସନାଲାଇଜ କରିବାର କଥା ଅଛି।
ଫିଟନେସ୍
ଆପଣମାନେ ଜାଣିଥିବେ 2014 ମସିହାରେ ଯେଉଁଭଳି ଭାବରେ 2010 ମସିହାରେ ପେଟ୍ରୋଲକୁ ମାର୍କେଟ ଲିଙ୍କିଂ କରାଗଲା, ଡିରେଗୁଲେଟ୍ କରାଗଲା, ସେମିତି 2014ରେ ମଧ୍ୟ ସେମିତି ଡିଜେଲକୁ ମଧ୍ୟ ଡିରେଗୁଲେଟ୍ କରାଗଲା, ମାର୍କେଟ ଲିଙ୍କ କରାଗଲା। ଏବଂ ବିଗତ ଦିନରେ ଏଇ ଯେଉଁ ନିଷ୍ପତ୍ତି ହେଇଛି, ଯେତେବେଳେ 2010 ମସିହାରେ ଗ୍ୟାସ୍ ସିଲିଣ୍ଡର ପିଛା 35 ଟଙ୍କା ବଢ଼ିଥିଲା, ସେତେବେଳେ ବିଜୁ ଜନତା ଦଳର ଭଉଣୀମାନେ ବୋଧହୁଏ ଆଉ ସେମାନଙ୍କୁ ବାଧି ନଥିଲା ଏ କଥା, ବୋଧହୁଏ ସେମାନେ ଏ କଥାକୁ ଅଜ୍ଞ ଥିଲେ ଏ କଥା ବିଷୟରେ।
ଆଜି ଯେତେବେଳେ 225 ଟଙ୍କା ସିଲିଣ୍ଡର ପିଛା ସବସିଡି ଦିଆଯାଉଥିବା ବେଳେ ବିଗତ 2010 ମସିହାର ନିଷ୍ପତ୍ତି ଆଧାରରେ ଟାଇମ୍ ଆଣ୍ଡ ଟାଇମ୍ ଯେତେବେଳେ ରିଭ୍ୟୁ କରାଯାଇକରି ଯେତେବେଳେ ନିଷ୍ପତ୍ତି ପରିବର୍ତ୍ତନ ନିଷ୍ପତ୍ତି ହେଉଛି ଏବଂ 2016 ମସିହାରେ 2 ଟଙ୍କା ଲେଖାଏଁ ଗ୍ୟାସ୍ ସିଲିଣ୍ଡର ପିଛା ଦର ବୃଦ୍ଧି ହେଇଥିଲା, ତା ସହିତ ମଧ୍ୟ ଉଜ୍ଜ୍ୱଳା ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ଏବଂ ମୁଁ ଏଇଠି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସ୍ପଷ୍ଟ କରିବାକୁ ଚାହେଁ, ଲକ୍ଷ୍ୟ ଯେଉଁ ଉଜ୍ଜ୍ୱଳା ଯୋଜନାର ଲକ୍ଷ୍ୟ ରଖାଯାଇଛି ସେ ଲକ୍ଷ୍ୟ ପୂରଣ କରାଯିବ, ତାଠାରୁ ଅଧିକ ମଧ୍ୟ SECC data ଆଧାରରେ ଗରିବ ମହିଳାମାନେ ଯେଉଁମାନେ ଗ୍ୟାସ୍ ପାଇବା, ଗ୍ୟାସ୍ ଆବେଦନ କରିବେ ସେମାନେ ନିଶ୍ଚିତ ଭାବରେ ଗ୍ୟାସ୍ ସିଲିଣ୍ଡର ପାଇବେ।
ଆଜ୍ଞା ଆଜ୍ଞା
ଏବଂ ଆଗାମୀ ଦିନରେ 2018 ମସିହା ସୁଦ୍ଧା ଆଫ୍ଲୁଏଣ୍ଟ ବର୍ଗ, ସ୍ପଷ୍ଟ ଭାବରେ ମନ୍ତ୍ରୀ ଏକଥା କହିଛନ୍ତି, ଯେଉଁମାନେ ଟିକେ ମୋତେ ଲେଟ୍ ମି
ମ୍ୟାଡାମ, ଗ୍ୟାସ୍ ପାଇବେ, କିନ୍ତୁ ବଢ଼ୋତରୀ
ଆଜ୍ଞା ଆଜ୍ଞା, ସାରିଦିଅ, ଆସିବ।
କମ୍ପ୍ଲିଟ୍ ମ୍ୟାଡ଼ାମ,
ଆଜ୍ଞା
ଆଜ୍ଞା
ମୋତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା,
ଆଜ୍ଞା।
ଏବଂ 2000 ଏବେ ଯେଉଁ ଗ୍ୟାସ୍ ଉପଭୋକ୍ତାମାନେ ଅଛନ୍ତି, ଯେଉଁମାନେ ଆଫ୍ଲୁଏଣ୍ଟ ଅଛନ୍ତି, ଯେଉଁମାନେ ସ୍ୱଚ୍ଛଳ ବର୍ଗ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନେ ଆଗେଇ ଆସିଛନ୍ତି ସବସିଡି ମୁକ୍ତ ଗ୍ରାହକ ହେବା ପାଇଁ ଏବଂ ଆଗାମୀ ଦିନରେ ମଧ୍ୟ ଏ ସବସିଡିକୁ ମୁକ୍ତ କରିବା ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିବ।
ସ୍ୱଚ୍ଛଳ ବର୍ଗ,
କିନ୍ତୁ ସ୍ପଷ୍ଟ କରିଛନ୍ତି ମାନ୍ୟବର ମନ୍ତ୍ରୀ ମହୋଦୟ ଯେ ଏଥିରେ ଆଉ ଗରିବ ଲୋକମାନଙ୍କ ପାଇଁ, ଗରିବ ଲୋକଙ୍କର ଯେଉଁ ସବସିଡି ରହିଛି ସେ ସବସିଡି ନିଶ୍ଚିତ ଭାବରେ ମିଳିବ ଏବଂ ଧୀରେ ଧୀରେ ଗୋଟିଏ ସବସିଡି ମୁକ୍ତ ସମାଜ ଗଠନ କରିବା, ସମସ୍ତଙ୍କର ଆର୍ଥିକ ଉତ୍ଥାନ କରିକିରି ସବସିଡି ମୁକ୍ତ କରିବା, ଏ ବିଷୟକୁ ଯେତେବେଳେ ନରେନ୍ଦ୍ର ମୋଦି ସରକାର ପାଦେ ପାଦେ ଆଗକୁ ଯାଉଛନ୍ତି ସେତେବେଳେ ନିଶ୍ଚିତ ଭାବରେ କଂଗ୍ରେସକୁ ତ ବହୁତ ବାଧିବ, ତା ସହିତ ମଧ୍ୟ ଓଡ଼ିଶାରେ ବା ଅନ୍ୟ ଜାଗାରେ ଯେଉଁଠି ବିରୋଧୀ ଦଳମାନେ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଏକଥା ବାଧୁଛି। ଏବଂ ସାଧାରଣ ଗରିବ ଲୋକ ତାର ଆର୍ଥିକ ଉତ୍ଥାନ ହେଉ, ସେ ସ୍ୱାଭିମାନର ସହିତ ଜିଉଁ, ଗରିବ ଏବଂ ଧନୀ ମଧ୍ୟରେ ଥିବା ତାରତମ୍ୟ ତାହା ଧୀରେ ଧୀରେ କମୁ, ଏ ଗ୍ୟାପ୍ କମୁ, ଏ କଥା ପାଇଁ ପଦକ୍ଷେପ ନେଉଥିବା ବେଳେ ନିଶ୍ଚିତ ଭାବରେ କିଛି ଲୋକଙ୍କୁ ଏହା ବାଧୁଛି।
ସେଇଥିପାଇଁ ସବସିଡି।
ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଏବଂ ଏକଥା ମଧ୍ୟ କୁହାଯାଏ, ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସାଧାରଣ ଖାଉଟିର, ଗରିବ ଖାଉଟିର ସ୍ୱାର୍ଥର ସୁରକ୍ଷା ହେବ ଗ୍ୟାସ୍ ଦ୍ୱାରା, ଏକଥା ଯେଉଁ କୁହାଯାଇଛି ସେ କଥାକୁ ଅପେକ୍ଷା କରନ୍ତୁ ସେମାନେ।
ମ୍ୟାଡ଼ାମ ମହାନ୍ତି। ଆଜ୍ଞା
ଦେଖନ୍ତୁ ଆଜି କାହିଁକି ତାତି, ଆଜି କାହିଁକି ଏତେ ଉଦ୍ବେଳିତ ହେଇଯାଉଛନ୍ତି? ମୁଁ ତ କହିବି ପ୍ରକାରାନ୍ତରେ ଅନ୍ୟ ସମସ୍ତ ବହୁତ ବିଷୟ ଅଛି ଯେଉଁଠି ମହିଳାମାନେ ଆଉ ଉତ୍ପୀଡ଼ିତ ହେଉଛନ୍ତି, ମହିଳାମାନେ ଯେଉଁମାନେ ଆଫେକ୍ଟେଡ୍ ହେଉଛନ୍ତି, ସେ କଥାକୁ ମଧ୍ୟ ଚିନ୍ତା
ଆଜ୍ଞା, ମ୍ୟାଡ଼ାମ ମହାନ୍ତି। ଆଜ୍ଞା ଆଜ୍ଞା
ଦେଖନ୍ତୁ, ମ୍ୟାଡାମ କହୁଛନ୍ତି ଯେ କାହିଁକି ବିରୋଧୀ ଦଳମାନେ ଉଦ୍ବେଳିତ ହେଉଛନ୍ତି ଏବଂ କଂଗ୍ରେସ ବିଶେଷ ଭାବରେ ରାଗର କଥା କହୁଛି।
କରିବା କଥା। ଆପଣଙ୍କର ନୈତିକ ଅଧିକାର ନାହିଁ। 2010 ମସିହାରେ ଆପଣ ଆରମ୍ଭ କରିଛନ୍ତି ଏ ନିଷ୍ପତ୍ତିକୁ, ଏ କଥାକୁ ଆପଣ ଆରମ୍ଭ କରିଛନ୍ତି 2010 ମସିହାରେ ପ୍ରଥମେ କଂଗ୍ରେସ ଏଇ କଥାକୁ,
ଶୁଣନ୍ତୁ ଆଜ୍ଞା, ଉଦ୍ବେଳିତ ଯେତେବେଳେ, ଶୁଣନ୍ତୁ, କଂଗ୍ରେସ ତ ଆରମ୍ଭ କରିଥିଲା, ତାହେଲେ କଂଗ୍ରେସ ଯାହା କରିଛି ଆପଣ ତାକୁ ପଛେ ପଛେ ଫଲୋ କରୁଛନ୍ତି।
ଆଜ୍ଞା ଆଜ୍ଞା
ତାହେଲେ ସିଏ
ଆପଣଙ୍କର ନିଜସ୍ୱ ଚିନ୍ତାଧାରା ନାହିଁ, ଆପଣଙ୍କର କିଛି କରିବାର ଇଏ ନାହିଁ, ପ୍ରୟାସ ନାହିଁ।
ଓହୋ,
ଯାହା କରୁଛନ୍ତି ଆପଣ ଚିଟିଂ କଲା ଭଳିଆ କଂଗ୍ରେସକୁ ଫଲୋ କରିକିରି କରୁଛନ୍ତି। ଭଲ ହେଲେ ବି କଂଗ୍ରେସକୁ ଫଲୋ କରିଛନ୍ତି, ଖରାପ ହେଲେ ବି କରୁଛନ୍ତି। ଆପଣଙ୍କର ନିଜସ୍ୱ ବ୍ରେନ୍ ନାହିଁ, ଆପଣଙ୍କର ନିଜସ୍ୱ ଚିନ୍ତାଧାରା ନାହିଁ। ତେଣୁ ସେ କଥା ଜମା କୁହନ୍ତୁନି। କଥା ହେଲା, ଯେତେବେଳେ ଆପଣ ଏଡ଼େ ବଡ଼, ଆପଣ ଦେଖନ୍ତୁ, ବିମୁଦ୍ରୀକରଣ କଲେ, ସେତେବେଳେ ମଧ୍ୟ ଆପଣ କୌଣସି, ମୁଁ ତ ଭାବୁଛି ପ୍ରଧାନମନ୍ତ୍ରୀ ଶାସନକୁ ଆସିବା ଦିନଠୁ ସିଏ ପରୋକ୍ଷ ହଉ ବା ପ୍ରତ୍ୟକ୍ଷ ହଉ ମହିଳାମାନଙ୍କୁ ଭଲ ଦୃଷ୍ଟିରେ ଦେଖୁନାହାନ୍ତି। ଯୋଉଥିପାଇଁ ଆପଣ ଦେଖନ୍ତୁ, ବିମୁଦ୍ରୀକରଣରେ ପ୍ରଥମେ ମହିଳାମାନେ ହଇରାଣ ହେଇଛନ୍ତି। ଯୋଉ ଲୁଚେଇ ଚୋରେଇ କିଛି ପଇସା ସେମାନେ ରଖିଥିଲେ, ସେ ପଇସା ତାଙ୍କର ଗଲା, ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ, କେତେ କଥା ଉଠିଲା। ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ମହିଳାମାନେ ସାଧାରଣତଃ ଟିକେ ବେଶ ପୋଷାକ, ସୌନ୍ଦର୍ଯ୍ୟ, ପାଉଡର, ସ୍ନୋ ଲଗେଇବାକୁ ପସନ୍ଦ କରନ୍ତି।
ସେଥିରେ ବି କର ଅଧିକା କଲେ,
ସେଥିରେ ସବୁଠୁ ଆଜ୍ଞା କରିଦେଲେ GST ଅଧିକା।
ଅଧିକା।
ସବୁ ପଛରେ ଦେଖନ୍ତୁ, ଆପଣଙ୍କ ଘରେ ଯୋଉ ବେବି ଫୁଡ ଆସିବ, ମହିଳାମାନଙ୍କର ପ୍ରତ୍ୟେକ ମହିଳା ଭଲ ଭାବରେ ତାଙ୍କ ଛୁଆମାନଙ୍କୁ ସ୍ତନ୍ୟପାନ କରିବାକୁ ଯୋଗ୍ୟ ହେଇପାରନ୍ତି ନାହିଁ।
ଆଜ୍ଞା,
ସେ କ୍ଷେତ୍ରରେ କ'ଣ କରାଯାଏ? ସେମାନେ କିଣା ଖାଦ୍ୟ ଉପରେ ନିର୍ଭର କରନ୍ତି। କିନ୍ତୁ ଏ ସରକାର ସେ ଚିନ୍ତା କଲେନି, 18% ବଢ଼େଇ ପକେଇଲେ GST। ତେଣୁ ଆପଣ କୁହନ୍ତୁ, କୋଉ ବାଟରେ ପ୍ରଧାନମନ୍ତ୍ରୀ ଗରିବ ମହିଳା ହୁଅନ୍ତୁ, ସାଧାରଣ ବର୍ଗର ମହିଳା ହୁଅନ୍ତୁ, ତାଙ୍କ ପାଇଁ ସ୍ୱଚ୍ଛତାର ସହିତ ପାଦେ ଆଗକୁ ଆସୁଛନ୍ତି?
ମ୍ୟାଡ଼ାମ ପ୍ରୀତିର।
ଏଇଥିରେ ଆପଣ କହୁଛନ୍ତି
ନା ନା, ଆପଣ ଯୋଉ କହିଛନ୍ତି, ଆପଣ ପାଣି ବିଷୟରେ ଚାଷୀମାନଙ୍କୁ କହିଲେ, ଆପଣ ତ ମହାନଦୀ ସେଠି ଆପଣ ଭାବିଲେନି ଆମର ଓଡ଼ିଶାରେ ଜଣେ ବ୍ୟକ୍ତି, ଦି ଜଣ ଅଛନ୍ତି ଯେ କି ସେଣ୍ଟରରେ ମିନିଷ୍ଟର ଅଛନ୍ତି, କିନ୍ତୁ ସେ ଓଡ଼ିଶା ବିଷୟକୁ ଧ୍ୟାନ ଦେଇନାହାନ୍ତି। ପାଣି ବିଷୟରେ ଆପଣ କଣ କହିବେ? ଆପଣ ତ ମହାନଦୀ, ସେଟା ତ ଆମ ସମସ୍ତଙ୍କର ଓଡ଼ିଶାର ବିଷୟ।
ଦୀର୍ଘ 17 ବର୍ଷ ଧରି ଓଡ଼ିଶାରେ ଶାସନ କ୍ଷମତାରେ ଥିବା ପରେ ଏବଂ ସ୍ୱାଧୀନତାର 50 ବର୍ଷ 70 ବର୍ଷ ପରେ ମଧ୍ୟ ଆମେ ହୀରାକୁଦ ଡ୍ୟାମ୍ ପରେ ଆଉ କୌଣସି ଗୋଟିଏ ଜାଗାରେ ଡ୍ୟାମ୍ ତିଆରି କରିପାରିଲେ ନାହିଁ।
ଶୁଣନ୍ତୁ ସେଇଟା, ତାପରେ ଆପଣ ଟମାଟୋ ପିଆଜ କଥା କହୁଛନ୍ତି। ଶୁଣନ୍ତୁ ସେଇଟା, ଶୁଣନ୍ତୁ, ଟମାଟୋ ପିଆଜ ଗୋଟେ ପଲିସି ଡିସିସନ ନୁହେଁ। ଶୁଣନ୍ତୁ, ପଲିସି ଟମାଟୋ ପିଆଜ ବଢିଲେ ଗୋଟେ ଚାଷୀ, ରୁହନ୍ତୁ ମୁଁ କହିସାରେ,
17 ବର୍ଷର ଶାସନରେ, 17 ବର୍ଷର ଶାସନରେ ଆମେ କୌଣସି
ଆଜ୍ଞା ଆଜ୍ଞା ଆଜ୍ଞା,
ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ, ଟମାଟୋ ପିଆଜ, ନା ନା, ଆପଣ ସେ ବିଷୟ କହିପାରିବେନି।
ଗୋଟିଏ ଚେକ୍ ଡ୍ୟାମ୍ ମଧ୍ୟ କରିପାରିଲେ ନାହିଁ। ନୈତିକ ଅଧିକାର ନାହିଁ ଆପଣଙ୍କର ମହାନଦୀ ବିଷୟ କହିବା ପାଇଁ।
ଟମାଟୋ ପିଆଜ ଦର ବଢିଲେ ଗୋଟେ ଚାଷୀ ପାଖକୁ ଯିବ, କିନ୍ତୁ ଏଇ ଗ୍ୟାସ ଦର ବଢିଲେ ଏଟା କାହାର ଲାଭ ହଉଛି?
ଏଇଟା ପରୋକ୍ଷରେ ଆମେ ଧନିକ ଶ୍ରେଣୀ ଯେଉଁମାନେ ବିଜନେସ୍ ଗ୍ରୁପ ସେମାନଙ୍କୁ ଲାଭ ଦଉଛେ। କ'ଣ ପାଇଁ? ଯାହା ପାଖରେ ଅଲରେଡି ପଇସା ଅଛି, ଆପଣ ଗରିବକୁ ର ଉନ୍ନତି କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଧନିକ ଗୋଷ୍ଠୀର ଲାଭ ପାଇଁ ଆପଣ ଏଇ ଜିନିଷ କରୁଛନ୍ତି। ଏଇଟାକୁ ଆପଣ ପୁଣି କହୁଛନ୍ତି, ତା ପାଇଁ ଯୁକ୍ତି କରୁଛନ୍ତି, ଏଇଟା ଦୁଃଖ ଲାଗୁଛି।
ସେଥିପାଇଁ ମଧ୍ୟ ଆମେ ଭାବୁଛୁ ତାର ମଧ୍ୟ କାରଣ ରହିଛି ସାର୍। ଦେଖନ୍ତୁ, ଯୋଉ ମୋଦି ଫେଷ୍ଟ ଚାଲିଛି, ସେଇ ମୋଦି ଫେଷ୍ଟ ପାଇଁ ଟଙ୍କା କୋଉଠି ଆସିଲା ବିମୁଦ୍ରୀକରଣ ପରେ?
ଆଜ୍ଞା,
ସେ ନିଶ୍ଚିତ ଭାବରେ ଏଇ ଯୋଉମାନେ ବଡ଼ ବଡ଼ ବିଜନେସ୍ ବାଲା ଯୋଉମାନେ, ମୁଁ ସେଇ କଥା କହୁଛି ଆଜ୍ଞା, କିଏ ଆପଣଙ୍କର ଯୋଉ ବଡ଼ ବଡ଼ ସବୁ ରହିଛନ୍ତି ଆପଣଙ୍କର, ନିଶ୍ଚିତ ଭାବରେ ସେମାନେ ହିଁ ମୋଦି ଫେଷ୍ଟକୁ ଟଙ୍କା ଦଉଛନ୍ତି।
ଆମେ କେବଳ ଗ୍ୟାସ୍ ସବସିଡି ପ୍ରସଙ୍ଗରେ ଷ୍ଟିକ୍ କରିବା। ଆଜ୍ଞା ଆଜ୍ଞା, କର୍ପୋରେଟ ହାଉସେସ୍।
ସେମାନେ କିଏ ଆପଣ ଭଲ ଭାବରେ ଜାଣିଛନ୍ତି।
ମ୍ୟାଡ଼ାମ ନିଶ୍ଚିତ ଭାବରେ ତାଙ୍କ ପାଖରେ ତଥ୍ୟ ଥିବ, ତଥ୍ୟ ନଥାଇକିରି ସେ କହୁନାହାନ୍ତି।
କ୍ରୁଡ ଅଏଲର ବିଜନେସ୍, ଶୁଣନ୍ତୁ, କ୍ରୁଡ ଅଏଲର ବ୍ୟବସାୟ କିଏ କରୁଛନ୍ତି ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ମୁଁ କହୁଛି।
ଯଦି ଏକଥା କହୁଛନ୍ତି, କିଛି ତଥ୍ୟ ଅଛି, ଉପସ୍ଥାପନ କରନ୍ତୁ। ମୋଦି ଫେଷ୍ଟରେ କୋଉ କର୍ପୋରେଟ ହାଉସେସ୍ ପଇସା ଦେଇଛନ୍ତି?
ତେଣୁ ମୁଁ କହୁଛି କର୍ପୋରେଟ ହାଉସ ମାନଙ୍କର ନାହିଁ, ଯୋଉ ଦିନ ଆପଣ ଏପଟେ ସବସିଡି କାଟୁଛନ୍ତି, ରେଟ୍ ବଢଉଛନ୍ତି 4 ଟଙ୍କା, ସେଇଦିନ କମିଶନ କାହିଁକି ଦଉଛନ୍ତି ବେପାରୀମାନଙ୍କୁ? କାହିଁକି ସେମାନଙ୍କର କମିଶନକୁ ବଢଉଛନ୍ତି? ତେଣୁ ନିଶ୍ଚିତ ଭାବରେ ଆପଣ ପ୍ରତ୍ୟକ୍ଷ ଭାବରେ କର୍ପୋରେଟ ହାଉସକୁ ସପୋର୍ଟ ଦଉଛନ୍ତି। ଯେଉଁମାନେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ଯେଉଁମାନେ ଆପଣଙ୍କୁ ସପୋର୍ଟ ଦେଇପାରିବେ, ଯେଉଁମାନେ ଆପଣଙ୍କର ମାନେ କ'ଣ ବିମୁଦ୍ରୀକରଣ ପରେ ଆପଣଙ୍କର ବ୍ୟାକବୋନ୍ ସାଜିଛନ୍ତି, ଆପଣ ତାଙ୍କମାନଙ୍କୁ ଅନଉଛନ୍ତି। ଆପଣ ଗରିବମାନଙ୍କ ସାଙ୍ଗରେ ନାହାନ୍ତି।
ଆଜ୍ଞା ମ୍ୟାଡ଼ାମ ଅନୁରାଧା ଦାସ,
ଯଦି ଥାନ୍ତେ ତାହେଲେ ଏଭଳି ଦଶା ଆଜି ଦେଖିବାକୁ ପଡ଼ନ୍ତାନି।
ଯାହା କହୁଥିଲେ ମ୍ୟାଡ଼ାମ ମହାନ୍ତି ଯେ କେନ୍ଦ୍ର ସରକାର ସବୁବେଳେ ମହିଳାଙ୍କ ବିରୋଧରେ, ବେବି ଫୁଡ୍ ଠାରୁ ଆରମ୍ଭ କରି କସ୍ମେଟିକ୍ସ ପର୍ଯ୍ୟନ୍ତ, ଆପଣ ସାମାଜିକ କର୍ମୀ ହିସାବରେ ଆପଣଙ୍କୁ କୋଉଠି ଅନୁଭବ କରୁଛନ୍ତି କେନ୍ଦ୍ର ସରକାର ଏମିତି ମହିଳାଙ୍କ ବିରୋଧରେ ଅନେକ ପଦକ୍ଷେପ ନେଉଛନ୍ତି ବୋଲି?
ନା, ଆମର ସେଇ କେନ୍ଦ୍ର ସରକାରଙ୍କ ଉପରେ ଆମର ଏ ଦୃଢ଼ ନିଷ୍ପତ୍ତି ଇଏ ନେବାଟା ଠିକ୍ ନୁହେଁ। ବର୍ତ୍ତମାନ ଆମେ ସଫରିଂ ହେଉଛୁ ଯେଉଁମାନେ, ସେଇମାନଙ୍କ ଉପରେ ବିଶେଷ, ସାଧାରଣତଃ ଗରିବ ମହିଳାମାନେ ବେଶୀ ସଫରିଂ ହେଉଛନ୍ତି। ଠିକ୍ ଅଛି, ଆମର ଯେଉଁ GST ନିୟମ ଇଏ କଲେ, ଲାଗୁ କଲେ, ସେଇଟାରେ ଅବଶ୍ୟ ମ୍ୟାଡ଼ାମ୍ ଯାହା କହିଲେ ସେଇଟା ବି ମୁଁ ସମ୍ମତ କରୁଛି। କାରଣ ସାଧାରଣତଃ ଆମେ ମଧ୍ୟବିତ୍ତ ଶ୍ରେଣୀର ପରିବାର ଲୋକମାନେ ଆମେ ଏଇଟା ସଫରିଂ କରୁଛୁ। କିନ୍ତୁ ଯେଉଁମାନେ ଉଚ୍ଚ ଶ୍ରେଣୀର ଲୋକ, ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମନେକର ଫର୍ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେ ତାଙ୍କର ଠିକ୍ ଅଛି, ସେ GST ଦେଇପାରିବେ, ସେ ସବୁ ପ୍ରକାର ମାନେ ପ୍ରୋବ୍ଲେମ୍ ତାଙ୍କର ଯାହା ମନେକର ଗୋଟେ ଯୋଜନା ଏଇ ଯେଉଁ ଗ୍ୟାସ୍ ସବସିଡ଼ି ଉପରେ ସେ ତାଙ୍କର ଏମ୍ପ୍ଲୟି ଅନୁସାରେ ସେ ଦେଇପାରିବେ। କିନ୍ତୁ ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର ଲୋକ କି ଗୋଟେ ମଧ୍ୟବିତ୍ତ ପରିବାର ଲୋକ, ସେମାନେ କାହିଁକି, ସେମାନେ ତ ଦେଇପାରିବେନି। ସେମାନେ ଗୋଟେ ପ୍ରାଇଭେଟ୍ ଏମ୍ପ୍ଲୟି, ମନେକର ମୁଁ ଫର୍ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ପ୍ରାଇଭେଟ୍ ଏମ୍ପ୍ଲୟି, ସେ ତାର ଏକ୍ସପେଣ୍ଡିଚର ଯେତିକି ଇନକମ୍ କରୁଛି, ସେ ତାର ଏଇ ଯେଉଁ GST ଉପରେ 18%, ସାଧାରଣତଃ 24%, 18% ବଢ଼େଇ ବଢ଼େଇ ଚାଲିଛନ୍ତି ବିଭିନ୍ନ ଏଇ ଯେଉଁ ଫିଲ୍ଡରେ, ବିଭିନ୍ନ ଏଇ ଯେଉଁ ବେବି ଫୁଡ଼ରେ। ଏଇଟା ଗୋଟେ ଆମେ ସାଧାରଣତଃ ମହିଳାମାନେ ବିଶେଷ କରି ଏଥିରେ ସଫରିଂ ହେଉଛୁ। ଆଉ ମୋ ମତରେ ଏଇଟା ଗୋଟେ ସାଧାରଣତଃ ମହିଳା ବିରୋଧୀ ନିୟମ ବୋଲି ମୁଁ ଭାବୁଛି।
ଆଜ୍ଞା
ଉଜ୍ଜଳ ଯୋଜନା କରିଛନ୍ତି ସତ, କିନ୍ତୁ ଏଇଟା ଆମ ପକ୍ଷରେ ଏଇଟା ସମ୍ମତ ନୁହେଁ। ମୁଁ ଗୋଟେ ସମାଜ ହିସାବରେ ଯେଉଁ କାମ କରୁଛି, ସାମାଜିକ ହିସାବରେ, ଏଇଟା ମୁଁ ଏଥିରେ ଏକମତ ନୁହେଁ କେବେ।
ପ୍ରୀତିନନ୍ଦ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହେଁ। ମ୍ୟାଡ଼ାମ ସୁରମା ପାଢ଼ୀ କହୁଥିଲେ ଯେ 225 ଟଙ୍କା ସବସିଡି ମିଳୁଛି, କିନ୍ତୁ ଯାହା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟସଭାରେ ଉତ୍ତର ରଖିଛନ୍ତି, 86 ଟଙ୍କା 54 ପଇସା ମ୍ୟାଡ଼ାମ ସବସିଡି ଆମାଉଣ୍ଟ ଏବେ ସାରା ଦେଶରେ ଦିଆଯାଉଛି ପ୍ରତି ସିଲିଣ୍ଡର ପିଛା। ମାସକୁ ଗୋଟିଏ ଲେଖା ସିଲିଣ୍ଡର ମିଳିବ, ସବସିଡାଇଜଡ ସିଲିଣ୍ଡର, ବର୍ଷକୁ 12ଟି। ଯଦି ଗୋଟିଏ ସିଲିଣ୍ଡରରେ ଯଦି ସବସିଡି ବନ୍ଦ ହୁଏ, ତାହେଲେ ଜଣେ ମହିଳା 86 ଟଙ୍କା 54 ପଇସା ତାକୁ ସହିବାକୁ ପଡ଼ିବ।
ପଡ଼ିବ।
ଯାହା ଯେଉଁ କଥା ଆପଣ କହୁଛନ୍ତି, ଗରିବ ସ୍ତରର ମହିଳାମାନଙ୍କ ପାଇଁ 86 ଟଙ୍କା ଅଧିକ ହେଇପାରେ।
86ରୁ କମିଗଲାଣି, 86 ତ ଆଉ ନାହିଁ, ଏବେ 56କୁ ଆସିଗଲାଣି।
56କୁ ଆସିଗଲାଣି, 56 ଆଜ୍ଞା, ରିସେଣ୍ଟ ହେଲା 56।
ଏବେ ତ ଆଉ 86 ନାହିଁ, 86 ଥିଲା। ଏବେ ଆପଣ ଦେଖନ୍ତୁ 2000,
ଆଜ୍ଞା, ଯଦି 56 ଟଙ୍କା ହେଇଯାଇଛି, ମୋର
ତାପରେ ସେଇଟା ପୁଣି କମିକିରି
ହଁ ସେଇଟା
ନାଇଁ, ମୋର
40କୁ ଯିବ,
ଶୁଣନ୍ତୁ,
ପ୍ରଶ୍ନ, ଯଦି 56 ଧୀରେ ଧୀରେ ସବସିଡି ଆମାଉଣ୍ଟ କମୁଛି, ତାହେଲେ କେତେ ଦୂର ବର୍ଡନ ପକେଇବ ଏ ଗରିବ ଲୋକଙ୍କ ଉପରେ?
40କୁ ଚାଲିଯିବ।
ବହୁତ ପଡ଼ିବ। ଆପଣ ଦେଖନ୍ତୁ 2000 ଅଗଷ୍ଟ ମାନେ ସରି 2018 ମାର୍ଚ୍ଚ ସୁଦ୍ଧା ଏଇଟା ପାଖାପାଖି 22 ଟଙ୍କା କି 28 ଟଙ୍କା ପର୍ଯ୍ୟନ୍ତ ପଳେଇ ଆସିବ, ଯୋଉଟା ଲୋକମାନଙ୍କୁ ଏକଦମ ଅସୁବିଧାରେ ପକେଇବ।
ଆଜ୍ଞା, ମାର୍ଚ୍ଚ ମାସ, ରାଇଟ୍,
ଆପଣ ଦେଖନ୍ତୁ ଖାଲି ଗ୍ୟାସ୍ ଦର ବଢି 22 କିମ୍ବା 28 ଆମର ହେଇ ଆସିଯିବ, ଆସିଗଲେ।
22 ଟଙ୍କାର ଆମାଉଣ୍ଟ ଧରି ନିଅନ୍ତୁ, ସେଇ ଆମାଉଣ୍ଟ। ଆଜ୍ଞା
ଆପଣ ଦେଖନ୍ତୁ ନୀତିଦିନି ମାନେ ଯୋଉ ନୀତିଦିନିଆ ଜିନିଷ ସବୁ ଗୁଡ଼ାର ରେଟ୍ ବଢିଯିବ।
ଆଜ୍ଞା
ତେଣୁ ସେଇଟା କାହା ଉପରେ ପଡ଼ିବ ଅଲ୍ଟିମେଟଲି? ଆପଣ କହୁଛନ୍ତି ଆମେ ଧନୀ ଲୋକଙ୍କୁ, ଧନୀ ଲୋକମାନେ ଆମକୁ ସହଯୋଗ କରୁଛନ୍ତି, ଗରିବଙ୍କୁ ଆମେ ସପୋର୍ଟ କରୁଛୁ, କିନ୍ତୁ କ'ଣ କରୁଛନ୍ତି? ଧନୀ ଲୋକମାନେ ସେମାନେ ବିୟର କରିପାରିବେ, କିନ୍ତୁ ଗରିବଟେ କରିପାରିବ କି? ପ୍ରତ୍ୟେକ ଆବଶ୍ୟକତା ତାର ପୂରଣ କଲା ବେଳକୁ ସେ ଯେତେବେଳେ ସବୁ ଦରଦାମ ବଢି ଯାଇଥିବ, ସେତେବେଳେ କ'ଣ କରିବ ସେ?
ଆଜ୍ଞା
ଆପଣ ଯୋଉ କହୁଛନ୍ତି ମହିଳାମାନଙ୍କୁ ସପୋର୍ଟ କରୁଛନ୍ତି, ଏଇଟା ମହିଳାମାନଙ୍କୁ କେବେ ବି ଆପଣ ସପୋର୍ଟ କରିନାହାନ୍ତି। ଆପଣ ସେଇ ପୁଣି ଚୁଲି ମୁଣ୍ଡକୁ ମହିଳାମାନଙ୍କୁ ଠେଲି ଦେବାକୁ ବ୍ୟବସ୍ଥା କରିଛନ୍ତି, ପୁଣି
ଆଗରୁ ଯେମିତି କାଠ ପରେ କାଠ
ଆଜ୍ଞା ମ୍ୟାଡ଼ାମ ସୁରମା,
କାଠ ଚୁଲି ବ୍ୟବସ୍ଥା ହବ।
ସେଇ ବର୍ତ୍ତମାନ ସେଇ ଟାଇମ୍ଟା ଆସିଯିବ
ମୁଁ ତ ସେୟା କହୁଛି।
ଆଜ୍ଞା,
ଆସନ୍ତୁ।
ଏଠି ମ୍ୟାଡ଼ାମ ଉଠେଇଲେ ଯେ ମହିଳାମାନଙ୍କର ସ୍ୱାସ୍ଥ୍ୟର କଥା, ମହିଳାମାନଙ୍କୁ ଯେଉଁ କସ୍ମେଟିକ୍ସ ଏବଂ ବେବି ଫୁଡ୍ କଥା ଉଠେଇଲେ।
କସ୍ମେଟିକ୍ସ କଥା, ବେବି ଫୁଡ୍ କଥା, ଆଜ୍ଞା,
ସୋ GSTର କଥା ନିଶ୍ଚିତ ଭାବରେ ତାକୁ ଆମେ ସିଏ ଅଲଗା ଏକ ବିଷୟ ଏବଂ ତାକୁ ସାର୍ବଜନିକ ପ୍ରସଙ୍ଗ ଏବଂ ତା ଉପରେ ମଧ୍ୟ ବିସ୍ତାର ଆଲୋଚନା ହେଇପାରେ।
ସାର୍ବଜନୀନ ପ୍ରସଙ୍ଗ।
ଏବଂ ଏଇଠି ଗ୍ୟାସ୍ ସହିତ GSTକୁ ମିଶାଇବା ପାଇଁ ମୁଁ ଚାହୁଁନାହିଁ। ଦ୍ୱିତୀୟ କଥା ମୁଁ ଏଠି କହି ରଖେ, ସେ ମହିଳା ବିରୋଧୀ ବୋଲି କହିଲେ, କୁହନ୍ତୁ ତ ଦେଖି, ଆଜି ଯେଉଁ ଭଉଣୀମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ ହସ୍ପିଟାଲରେ ଡେଲିଭରି ହେବ ଏବଂ ସେମାନଙ୍କୁ ପଇସା ଦିଆଯିବ, ସେମାନଙ୍କୁ ମହିଳାମାନଙ୍କର ଗର୍ଭବତୀ ମହିଳାମାନେ ସେମାନେ ନିଜର ଏବଂ ଶିଶୁର ସ୍ୱାସ୍ଥ୍ୟର ଯତ୍ନ ନେଇପାରିବେ, ସେଥିପାଇଁ କର୍ମଜୀବୀ ମହିଳାମାନଙ୍କର ଛୁଟିକୁ 6 ମାସକୁ ବଢ଼େଇବା, ସେମାନଙ୍କ ପାଇଁ ପ୍ରସୂତି ମହିଳାଙ୍କ ପାଇଁ ସହାୟତା ରାଶି 6000 ଟଙ୍କାକୁ ବଢ଼େଇବା ଏବଂ ସେଥିରେ ସିଧାସଳଖ ଭାବରେ ଡାଇରେକ୍ଟ ସିଧା ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇକି ପହଞ୍ଚିବା, ସେ ଆଶା ଦିଦି ବା ଅଙ୍ଗନବାଡ଼ି କର୍ମୀ ବା ତାକୁ ନେଉଥିବା ବା ତାକୁ ହସ୍ପିଟାଲରେ ପ୍ରସୂତି କରେଇଥିବା ବା ସହଯୋଗୀ କରିଥିବା ଲୋକଙ୍କ ହାତରେ ସେ 1600 ଟଙ୍କା ବାଣ୍ଟ ନ ହେଇକିରି ସେ ସିଧାସଳଖ ତାର ସ୍ୱାସ୍ଥ୍ୟ ପାଇଁ ଏବଂ ତାର ଶିଶୁର ସ୍ୱାସ୍ଥ୍ୟ ପାଇଁ ଯେଉଁଭଳି ଭାବରେ ବ୍ୟବହାର କରିବା ପାଇଁ ପଦକ୍ଷେପ ନେଇଛନ୍ତି।
ଆକାଉଣ୍ଟ ଆସୁଛି ମ୍ୟାଡ଼ାମ।
ସୁକନ୍ୟା ସମୃଦ୍ଧି ଯୋଜନା ଗଣେଇଲେ ଆପଣଙ୍କର ସମୟ ବିତିଯିବ। ଆଜି ଯେଉଁଭଳି ଭାବରେ ମହିଳାଙ୍କ ପ୍ରତି ଦୃଷ୍ଟିକୋଣ ରହିଛି, ମୁଁ ଧନ୍ୟବାଦ ଦେବି NDA ସରକାର ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଯେଉଁ ସରକାର ହେଇଥିଲା, ଗର୍ଭସ୍ଥ ଲିଙ୍ଗ ନିରୂପଣକୁ ବେଆଇନ ଘୋଷଣା କରି ସେଥିପାଇଁ କଡ଼ାକଡ଼ି ଦଣ୍ଡ ବ୍ୟବସ୍ଥା କରି PNDT act କରେଇଲେ ଏବଂ କନ୍ୟା ସନ୍ତାନଟିଏ କିଭଳି ଭାବରେ ଏ ସମାଜରେ ସ୍ୱାଭିମାନର ସହିତ ଏବଂ ବଞ୍ଚିବ, କନ୍ୟାଟିଏ ଜନ୍ମ ନେବ, ସେଥିପାଇଁ ପଦକ୍ଷେପ ନେଇଛନ୍ତି। ତାକୁ ଅମଲ କରାଯାଇଛି କେତେ ଓଡ଼ିଶା ରାଜ୍ୟରେ ସେ ଉତ୍ତର ଦେବେ, ଏବଂ କିଭଳି ଭାବରେ ନୟାଗଡ଼ ଜିଲ୍ଲାରେ କେତେ କନ୍ୟା ଶିଶୁ ଭ୍ରୂଣ ଏକକାଳୀନ ଭାବରେ ମିଳିଥିଲା ଗୋଟେ ସମୟରେ, ସେ କଥାକୁ ମଧ୍ୟ ମୁଁ ମନେ ପକାଇ ଦେବାକୁ ଚାହେଁ। ଏବଂ ଯେଉଁଭଳି ଭାବରେ PNDT ଆକ୍ଟକୁ ପାଳନ କରିବାରେ ଅବହେଳା ପ୍ରଦର୍ଶନ କରାଯାଇଥିଲା ନର୍ସିଂ ହୋମ୍ ମାନଙ୍କରେ, ତେଣୁ ମୁଁ କହିବାକୁ ଚାହେଁ ମହିଳା ସେ ଜନ୍ମିତ ଶିଶୁ କନ୍ୟା ଠାରୁ ଆରମ୍ଭ କରି ଆଜି ଗର୍ଭବତୀ ଏବଂ ପ୍ରସୂତି ମହିଳାଙ୍କ ପର୍ଯ୍ୟନ୍ତ, ଏବଂ ପିଲା ଝିଅ ସନ୍ତାନଟିଏ ପାଠ ପଢ଼ିବ, ସେ ପରିବାର ପାଇଁ ବୋଝ ନୁହେଁ, ସେ କିଭଳି ଭାବରେ ପରିବାରରେ ସମ୍ମାନର ସହିତ ଜିଇଁବ।
ମ୍ୟାଡ଼ାମ, ଆମେ ଯଦି ଷ୍ଟିକ୍ କରିବା ଟିକେ, ହଁ
ମାସକୁ ମାତ୍ର 1000 ଟଙ୍କା 10 ବର୍ଷ ପାଇଁ ଯଦି 10,000 ଟଙ୍କା ସେ କନ୍ୟାଟି ଛୋଟ ଜନ୍ମ ହୋଇଥିବା କନ୍ୟାଟି ନାଁରେ ଯଦି ରଖାଯାଏ, ତାହେଲେ କିଭଳି ଭାବରେ ସୁକନ୍ୟା ସମୃଦ୍ଧି
ଶୁଣନ୍ତୁ, ଆପଣ ସେସବୁ ଜିନିଷକୁ ଆମେ ଗ୍ୟାସରୁ ସେପଟକୁ ଯିବା
ଆମେ
ଯୋଜନା।
ଦରକାର।
ମ୍ୟାଡ଼ାମ ଗ୍ୟାସ୍,
ଦେଖନ୍ତୁ, ଆପଣ ଉଠେଇଲେ, ସେଇଥିପାଇଁ ମୁଁ କହୁଛି, ଆପଣ
ଆପଣ ଏଠି କେନ୍ଦ୍ର ସରକାରଙ୍କର, ଆପଣ କେନ୍ଦ୍ର ସରକାରଙ୍କର ଯୋଜନା ସବୁ ଏଠି କୁହନ୍ତୁ ନାହିଁ,
ଆଜ୍ଞା, ଗ୍ୟାସ୍ ସବସିଡି
ଉଠେଇଥିଲେ,
ସେ ଆମେ କରୁନୁ।
କଥା, ହଁ
ଆପଣ ଏଇ କଥା ଉଠିଥିବା ଫଳରେ ମୁଁ ଏଠି କହୁଛି ସ୍ୱାଭିମାନର ସହିତ ଝିଅଟିଏ ବଞ୍ଚିବ, କନ୍ୟା ଶିଶୁଟିର ଆବଶ୍ୟକତା।
ଶୁଣନ୍ତୁ, ଆପଣ ଯଦି ସେମିତି କହିବେ ମାନ୍ୟବର, ଶୁଣନ୍ତୁ, ଆମେ ବିଜୁ ପଟ୍ଟନାୟକ 33, ଶୁଣନ୍ତୁ, ବିଜୁ ପଟ୍ଟନାୟକ 33% ଆମର ସଂରକ୍ଷଣ କରିଥିଲେ
ତେଣୁ
ଆମେ ଆଜ୍ଞା, ଆମେ ମହିଳାମାନଙ୍କ ପାଇଁ ଅନେକ ସରକାର ଅନେକ କିଛି କରିଛନ୍ତି,
ମହିଳାମାନଙ୍କ ପାଇଁ। ଆପଣ ଶୁଣନ୍ତୁ, ଅନେକ କଥା କରିଛନ୍ତି।
ଏକଥା
ଆପଣ ଏଠି
ଆମେ କିନ୍ତୁ ଷ୍ଟିକ୍ କରିବା ଗ୍ୟାସ୍ ସବସିଡି ଉପରେ।
କୌଣସି
ଗ୍ୟାସ ଉପରେ।
ଏବେ ସମୟ ହେଇଛି ଏକ ବିରତିର, ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ଗ୍ୟାସ୍ ତାତି, ଆଲୋଚନାର ଶେଷ ପର୍ଯ୍ୟାୟରେ ଅଛନ୍ତି। ପୁଣି ଥରେ ଆସିବା ପାଇଁ ଚାହିଁବି ସୁରମା ପାଢ଼ୀ ଆପଣଙ୍କ ପାଖକୁ। କୋଉଠି ନା କୋଉଠି ମ୍ୟାଡ଼ାମ ଏଇ ଯେଉଁ ନିର୍ଦ୍ଦେଶ ଆଉ ନିଷ୍ପତ୍ତିରେ ଦ୍ୱନ୍ଦ୍ୱ ରହିଛି, ଯେଉଁଥିପାଇଁ ରାଜନୈତିକ ଦଳମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛନ୍ତି। କେବଳ ଓଡ଼ିଶାରେ ବିଜେଡି ନୁହେଁ, ଦେଶର ଅନ୍ୟ ରାଜ୍ୟରେ ମଧ୍ୟ ବିରୋଧୀ ଦଳମାନେ ଆନ୍ଦୋଳନ ମୁହାଁ ହେଲେଣି। ଯେମିତି ଆପଣ କହୁଥିଲେ ନାଇଁ ଗରିବଙ୍କର କଟିବ ନାହିଁ, ଗରିବଙ୍କୁ ମିଳିବ, କିନ୍ତୁ ସ୍ପଷ୍ଟତା କୋଉଠି ନାହିଁ, ଏକଥାକୁ ଆପଣ ସ୍ୱୀକାର କରିବେ?
ଦେଖନ୍ତୁ, ଯେଉଁ ଦଳମାନେ ବିଗତ ଦିନର 2010 ମସିହାର ନିଷ୍ପତ୍ତିରେ ଯେଉଁମାନେ ଅଂଶୀଦାର ଥିଲେ, ଆଜି ସେମାନେ ବିରୋଧରେ ଅଛନ୍ତି, ତେଣୁ ସେମାନେ ବିରୋଧ କରିବା ସ୍ୱାଭାବିକ।
ଆଜ୍ଞା
ଆଜି ଓଡ଼ିଶାରେ ଯେଉଁ ସରକାର ଅଛି, ସେ ସବୁ ମନ୍ତେ ସେ ସରକାର ସାଧାରଣ ଲୋକଙ୍କ ପାଖକୁ ଯିବାର ଆଉ କୌଣସି ବାଟ ନାହିଁ। ସବୁ ମନ୍ତେ ସେ ସରକାର ନିନ୍ଦିତ ଏବଂ ସେ ସମାଜର ସବୁ ବର୍ଗର ଲୋକଙ୍କ ପାଇଁ କେବଳ ସେ ବିଭୀଷିକା ସୃଷ୍ଟି କରିଛି ସିନା, ସେ କୌଣସି ମଙ୍ଗଳକର କାର୍ଯ୍ୟ କରିପାରି ନାହିଁ। ତେଣୁ ଆଜି ବିଜେଡ଼ିର ମହିଳାମାନେ ରାସ୍ତାକୁ ଓହ୍ଲାଇବାର କୌଣସି ଜୁ ନଥିଲା, ଏ ବିଷୟକୁ ନେଇକରି ସେମାନେ ଯାଇଛନ୍ତି। ମୁଁ ଏଠି କହିବି ଯେ ଏ କଥା ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ସାଧାରଣ ଗରିବ ଲୋକଙ୍କର ସ୍ୱାର୍ଥ ପାଇଁ ନରେନ୍ଦ୍ର ମୋଦି କଡ଼ା ପଦକ୍ଷେପ ନେଇଛନ୍ତି। ଏବଂ ଯେଉଁ ରାଜନୈତିକ ଦଳମାନେ ଗରିବର ଉତ୍ଥାନ ଚାହିଁ ନାହାନ୍ତି, ଯେଉଁମାନେ ଗରିବକୁ ଗରିବ ହେଇ ରହିବା ପାଇଁ ତାଙ୍କର ମସୁଧା ଚାଲିଥିଲା, ସେମାନଙ୍କର ଏକଥା ସହ୍ୟ ହେଇପାରୁନାହିଁ। ଆଜି ସବସିଡି ମୁକ୍ତ ଭାରତ ଗଠନ କରିବା ପାଇଁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ପ୍ରତ୍ୟେକ ନାଗରିକକୁ ସ୍ୱାବଲମ୍ବୀ କରିବା ପାଇଁ, ନିଜ ଗୋଡ଼ରେ ନିଜେ ଉପାର୍ଜନକ୍ଷମ ହେବ, ରୋଜଗାରକ୍ଷମ ହେବ, ନିଜେ ସ୍ୱାଭିମାନର ସହିତ ଜିଇଁବ ଏବଂ ସମାଜର ଯେତେବେଳେ ଗୋଟିଏ ଧାରାରେ ନେବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ସେତେବେଳେ ଏମାନେ ନିଶ୍ଚିତ ଭାବରେ ଏ ପ୍ରକାର ସ୍ୱର ଉତ୍ତୋଳନ କରୁଛନ୍ତି। ବାସ୍ତବିକତା ଠାରୁ ଦୂରକୁ ଯାଇ, ଯାହା ପ୍ରକୃତ ସମସ୍ୟା ତାଠାରୁ ଦୂରକୁ ଯାଇକରି ଏ ପ୍ରକାର କଥାବାର୍ତ୍ତା କରୁଛନ୍ତି। ମୁଁ ଏଠି କହି ରଖେ, କେନ୍ଦ୍ରର ସରକାର ଇଏ ହେଉଛି ଜନକଲ୍ୟାଣକାରୀ ସରକାର, ଇଏ ଗରିବ ଲୋକଙ୍କର ଉତ୍ଥାନର ଚାହିଁବା ପାଇଁ ଚାହିଁଛି ଏବଂ ଆଗାମୀ ଦିନରେ ମଧ୍ୟ ଆପଣମାନେ ଏ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ଆପଣମାନେ ଅପେକ୍ଷା କରନ୍ତୁ, ରାଜନୀତିକରଣ କରିବା ପୂର୍ବରୁ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ସାଧାରଣ ଗରିବ ଲୋକଙ୍କ ପାଇଁ ଏଇ ଗ୍ୟାସ୍ ସବସିଡି କିଭଳି ଭାବରେ କାହା ପାଇଁ ଉପଲବ୍ଧ ହେବ ଏବଂ ଗରିବ ଲୋକ ଏଥିରୁ କିଭଳି ଭାବରେ ବଞ୍ଚିତ ନ ହେବେ, ଏ ପଦକ୍ଷେପ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ନେଉଛନ୍ତି।
ମ୍ୟାଡ଼ାମ ପ୍ରୀତିନନ୍ଦା ରାଉତରାୟ।
ଧୈର୍ଯ୍ୟର ସହିତ ମୁଁ ଅପେକ୍ଷା କରିବାକୁ ଅନୁରୋଧ କରୁଛି ଏବଂ ତା ସହିତ ପରାମର୍ଶ ମଧ୍ୟ ଦେଉଛି।
ଆପଣ ଯେତେବେଳେ
ଆଜ୍ଞା
ଆଜି ଯେଉଁଭଳି ଭାବରେ ପିପିଲିରେ ଗଣଦୁଷ୍କର୍ମ ହେଇଛି, ଗଣଦୁଷ୍କର୍ମ ହେଇକି ଯେଉଁ ଗଳା କାଟି ହତ୍ୟା କରାଯାଇଛି, ଯେଉଁ ପ୍ରକାର ଗୋଟି ଗୋଟି ପ୍ରତିଦାନରେ ରାସ୍ତାରେ ଘାଟରେ ବାଟରେ ଅଟୋରେ ଖଟରେ ଯେଉଁ ପ୍ରକାର ଭାବରେ ମହିଳାମାନେ
ଆପଣ ଶୁଣନ୍ତୁ, ସେଇ ଜିନିଷ ଆମେ ଯିବା ଦରକାର ନାହିଁ।
ଆଜ୍ଞା,
ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଇଛି ଯେଉଁଭଳି ଭାବରେ କରୁଛନ୍ତି, ସେଥିପାଇଁ
ମୁଁ ଆସିବି ଆପଣଙ୍କ ପାଖକୁ ଶେଷ ପ୍ରତିକ୍ରିୟା ପାଇଁ। ମ୍ୟାଡ଼ାମ ପ୍ରୀତିନନ୍ଦା ରାଉତରାୟ,
ସେମିତି
ଯାଆନ୍ତୁ,
ଏହା କେବଳ ଏକ
ଉତ୍ତରପ୍ରଦେଶରେ ବି ହଉଛି,
ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦିଅନ୍ତୁ
ରାଜନୈତିକ ପ୍ରସଙ୍ଗ?
ଉତ୍ତରପ୍ରଦେଶରେ ବି ହଉଛି, ସବୁ ଜାଗାରେ ହଉଛି।
ଏବଂ ସାଧାରଣ ମହିଳାଙ୍କ କଥା ଡିମନିଟାଇଜେସନର କଥା,
ଶୁଣନ୍ତୁ, ଆପଣ ଡିମନିଟାଇଜେସନ କଲାବେଳେ ଗରିବମାନଙ୍କ କଥା ଚିନ୍ତା କରିଥିଲେ କି? ଗରିବମାନଙ୍କ କଥା ଚିନ୍ତା କରିନାହାନ୍ତି। ସେତେବେଳେ ଧନୀ ବର୍ଗ ସେମାନେ ଲାଭ ପାଇଛନ୍ତି।
ଡିମନିଟାଇଜେସନ ଏକ ସ୍ୱତନ୍ତ୍ର ବିଷୟ।
ଶୁଣନ୍ତୁ, ନା ନା, ଆପଣ ଶୁଣନ୍ତୁ, ସବୁ ଆପଣ ଜିନିଷ କଦାପି ନୁହେଁ।
ଆମକୁ ଶୁଣୁଥିବା ଦର୍ଶକମାନେ ନିଶ୍ଚିତ ଭାବରେ ଏ କଥାକୁ, ଆମର ଏ କଥାକୁ ନିଶ୍ଚିତ ଭାବରେ ଶୁଣିକରି ହସୁଥିବେ
ଆପଣ ଭୁଲ ଭାଲ କଥା, ଆପଣ ଯୋଉଟା କହୁଛନ୍ତି ସେମିତି ସବୁ ନିୟମ ସରକାରଙ୍କର ଥୋଉଛନ୍ତି,
ନାଇଁ ମ୍ୟାଡ଼ାମ ରାଉତରାୟ,
ଯେ
ଏଇଟା ଭୁଲ କଥା।
ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବୁ, ସୁରମା ମ୍ୟାଡ଼ାମ ଯାହା ଅଭିଯୋଗ କରୁଛନ୍ତି ଏହା କେବଳ ଏକ ରାଜନୈତିକ ପ୍ରସଙ୍ଗ ଧରିକି ଆପଣମାନେ ରାସ୍ତାକୁ ଓହ୍ଲାଉଛନ୍ତି ନା ଏଥିରେ ଆନ୍ତରିକତା ଅଛି, ଗରିବଙ୍କ
ଡିମନିଟାଇଜେସନରେ ଗୃହିଣୀ କିଭଳି
ନାଇଁ, ଏଥିରେ ଆନ୍ତରିକତା ଅଛି।
ପାଇଁ ଦରଦ ଅଛି?
ଦେଖନ୍ତୁ, ଆପଣ କାଲି ଯେତେବେଳେ ଦେଖିବେ ଅନୁଭବ କରିବେ, କାରଣ ସବୁ ବର୍ଗର ମହିଳାମାନେ ଏଥିରେ ସାମିଲ ହଉଛନ୍ତି। ଏଇଟା ଆମର ନୁହନ୍ତି। ଆପଣ ଦେଖୁଛନ୍ତି କଂଗ୍ରେସ ସାଧାରଣ ବର୍ଗ ସହିତ ଜଣେ ସମାଜସେବୀ ଅଛନ୍ତି, ଏଇଟା ସମସ୍ତଙ୍କୁ ପକେଟକୁ ବାଧିଛି। ଯଦି ସରକାର ଏତେ ମହିଳାମାନଙ୍କ ବିଷୟରେ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର, ତାହେଲେ ସେ ଯୋଉ କହିଥିଲେ ଆଗରୁ 20% ଆମର ଆସେମ୍ବଲି ଆଉ ପାର୍ଲାମେଣ୍ଟରେ ସେଇଟା ସଂରକ୍ଷଣ ବ୍ୟବସ୍ଥା କରୁନାହାନ୍ତି, ସେଥିରେ ମହିଳାମାନଙ୍କର ଉତ୍ଥାନ ହବ। ଆଉ ଏଇ ଯୋଉ ଗ୍ୟାସ୍ ବଢାଉଛନ୍ତି, କଣ କରୁଛନ୍ତି, ସେଟା ତ ଏକଦମ ଅବୁଝା ହେଇକି ଅଛି ସାଧାରଣ ଲୋକମାନଙ୍କ ପାଖରେ। ସେ କଣ କହୁଛନ୍ତି କହିଲେ ଆମେ କିଛି ବୁଝିପାରିବୁନି। ଆପଣ ଏମିତି ଦେଖନ୍ତୁ, ସବୁ ବର୍ଗର ଲୋକଙ୍କର ପକେଟରେ ମାନେ ବାଧିବ ସମସ୍ତଙ୍କୁ। ଏଇଟା ନିହାତି ଭାବରେ ଘରେ ଗଣ୍ଡଗୋଳ ଆରମ୍ଭ ହବ। ଏଇଟା ମାନେ ସାଧାରଣ ଜିନିଷ। ଆପଣ ଦେଖନ୍ତୁ ଆର ଯେତେବେଳେ
ଆଜି ପେଟ୍ରୋଲରେ
ସୁରମା ମ୍ୟାଡ଼ାମ, ମୁଁ ଆସିବି ଆପଣଙ୍କ ପ୍ରତିକ୍ରିୟା ନେବି। ମ୍ୟାଡ଼ାମ ଚିତ୍ରଲେଖା ମହାନ୍ତି, କେମିତି ଦେଖୁଛନ୍ତି କଂଗ୍ରେସ ଆକୁ ନେଇକି ଆଉ କିଛି ଆନ୍ଦୋଳନ ମୁହାଁ ହବ ନା ବିଜେଡି ସହିତ କେବଳ ସ୍ୱର ମିଳେଇକି ରହିଯିବ?
ଦେଖନ୍ତୁ ଆଜ୍ଞା, କାହା ସହିତ ସ୍ୱର ମିଳେଇବା ନ ମିଳେଇବାଟା ବଡ଼ କଥା ନୁହେଁ। ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ନିଜକୁ ଗୋଟେ ହିଟଲର ଭଳି ଭାବିକିରି ବିଭିନ୍ନ ପ୍ରକାର ଡିସିସନ ନେଇଯାଉଛନ୍ତି, ସେଗୁଡ଼ାକ କରୁଛନ୍ତି, ସେଥିରୁ ସେ କ'ଣ ଲାଭ ପାଉଛନ୍ତି କି ତାଙ୍କର ସେଇଟା ଗୋଟେ ବିକୃତ ମାନସିକତା ଆମେ କହିପାରିବାନି।
ସମସ୍ତ ସବୁ ଲଦି ଦଉଛନ୍ତି ଅନ୍ୟମାନଙ୍କ ଉପରେ।
କିନ୍ତୁ କଥା ହେଲା, ଯେତେବେଳେ ଭାରତରେ 75 ଭାଗ ଲୋକ ଗରିବୀ ଭିତରେ ରହିଛନ୍ତି, ସେମାନଙ୍କର କିଭଳି ଭାବରେ ଉନ୍ନତି ହେବ, ତାଙ୍କର ଦୁଃଖ ସୁଖର ସାଥୀ ହେଇକିରି କିପରି ଚାଲିବେ, ସେଇଟା ଚିନ୍ତା କରନ୍ତୁ। ବିରୋଧୀମାନେ କ'ଣ କରିଥିଲେ, ପୂର୍ବ ସରକାର ଏଇଆ କରୁଥିଲା, ତାହେଲେ ଆପଣମାନେ ପରବର୍ତ୍ତୀ ସମୟରେ କାହିଁକି ସରକାରରେ ଅଛନ୍ତି? ଆପଣ ଯଦି କୌଣସି ସଂସ୍କାର ଆଣିପାରୁନାହାନ୍ତି, ତାହେଲେ ଆପଣଙ୍କର କୌଣସି ରାଇଟ୍ ନାହିଁ ସରକାରରେ ରହିବା। କଥା ହେଲା, ଶୁଣନ୍ତୁ,
70 ବର୍ଷ ସ୍ୱାଧୀନତାର 70 ବର୍ଷ ଶାସନରେ 50ରୁ ଉର୍ଦ୍ଧ୍ୱ ବର୍ଷ ଧରି କଂଗ୍ରେସ ରାଜ କରୁଥିବା ବେଳେ ଆଜି ଯଦି 75 ଭାଗ ଲୋକ ଭାରତବର୍ଷରେ ଗରିବ ଅଛନ୍ତି, ତାହେଲେ ମ୍ୟାଡାମ ନିଜକୁ ପଚାରନ୍ତୁ ଏଥିପାଇଁ ଉତ୍ତରଦାୟୀ କିଏ?
50ରୁ ଉର୍ଦ୍ଧ୍ୱ ବର୍ଷ ରହି, ଶୁଣନ୍ତୁ, ନିଶ୍ଚୟ ନିଜକୁ ଆମେ ପଚାରିଛୁ। ଆଜି ଯାହା ହେଇଛି କଂଗ୍ରେସ ପାଇଁ ହେଇଛି। ଆପଣ ଏଇ ଯୋଉ ଚିନ୍ତା କରିଛନ୍ତି ଉଜ୍ଜଳା ଯୋଜନା ଇତ୍ୟାଦି ଇତ୍ୟାଦି ସବୁ ହେଇଛି।
75 ଭାଗ ଗରିବୀ ମଧ୍ୟ କଂଗ୍ରେସ ପାଇଁ ହେଇଛି ତ?
ନାଇଁ, ଗରିବୀ ଯଦି ଆମେ କରିଦେଲୁ, ଆପଣ ବଡ଼ଲୋକି ଏବେ କରୁନାହାନ୍ତି? ଆପଣ ତ ବିମୁଦ୍ରୀକରଣ କଲେ, ଆପଣ ତ ସବୁ କାମ କଲେ।
କରାଯାଉ 50 ବର୍ଷ ଏବଂ 3 ବର୍ଷ
ଆପଣ ବେକାର କଥା କହୁଛନ୍ତି, ଆପଣ ପ୍ରପର ପଏଣ୍ଟକୁ ଆସୁନାହାନ୍ତି, ଆପଣ କଥାକୁ ଏପଟ ସେପଟ କରୁଛନ୍ତି।
ନାଇଁ ମ୍ୟାଡ଼ାମ ମହାନ୍ତି, ଆପଣ ଚାହୁଁଛନ୍ତି କି ନାଇଁ ମ୍ୟାଡ଼ାମ ମହାନ୍ତି, ଆପଣ ଚାହୁଁଛନ୍ତି କି ସମସ୍ତଙ୍କୁ ସବସିଡି ମିଳୁ, ଗରିବ ହୁଅନ୍ତୁ ବା ବଡ଼ଲୋକ ହୁଅନ୍ତୁ, ଏ ସବସିଡିର ଯୁଗ ଚାଲୁଥାଉ?
ବଡ଼ଲୋକ ତ ଶୁଣନ୍ତୁ, ବଡ଼ଲୋକ ତ ଛାଡ଼ିଦେଲେ, କୋଉ ବଡ଼ଲୋକ ଆଜ୍ଞା ରଖିଲେ?
ଆଜ୍ଞା
ସମସ୍ତେ ତ ନିଜ ତରଫରୁ ନିଜେ ୱିଡ୍ର କରିନେଲେ, ଆମକୁ ଏଇଟା ଦରକାର ନାହିଁ। ବାକି ରହିଲା ଯୋଉ 11% କି ମାନେ 18% ଅଛନ୍ତି, 18 ଇଏରେ ଅଛନ୍ତି, ହଁ, କ୍ରୋର୍ସରେ
18 କ୍ରୋର୍ସ ଅଛନ୍ତି,
ଆଜ୍ଞା, 18 କ୍ରୋର୍ସ ଅଛନ୍ତି।
ଅଛନ୍ତି, ତାଙ୍କ ପାଇଁ ଆପଣ କ'ଣ ଚିନ୍ତା କରୁଛନ୍ତି?
21 କୋଟିରୁ 18 କୋଟି।
ଆଜ୍ଞା,
ସେଇ ଚିନ୍ତାଧାରା ରଖିକିରି ଆଗାନ୍ତୁ। ଭାରତକୁ ଆପଣ ଯଦି ଗରିବୀ ମୁକ୍ତ କରିବେ, ତାଙ୍କ ଉପରେ ଯଦି ସବୁବେଳେ 4 4 ଟଙ୍କା 4 4 ଟଙ୍କା ବଢ଼େଇ ବଢ଼େଇ ଚାଲିବେ, ଆପଣଙ୍କର ଯେଉଁ ଉଜ୍ଜଳା ଯୋଜନାରେ ଏତେ ପଇସା ଆପଣ ଆଡ଼ଭର୍ଟାଇଜମେଣ୍ଟରେ ଖର୍ଚ୍ଚ କରିଛନ୍ତି, ଏତେ ସିଲିଣ୍ଡର ଇତ୍ୟାଦି ପ୍ରଦାନ କରିଛନ୍ତି, ସେ ଜଙ୍କ ଖାଇଯିବ ନା ନାହିଁ ଆପଣ କୁହନ୍ତୁ? କାହିଁକି ଆପଣ ଦେଶର ଧନ ସମ୍ପତ୍ତିକୁ ଏଇଭଳି ନେଗେଟିଭ ୱେରେ ନଷ୍ଟ କରୁଛନ୍ତି? ଆପଣ ଗୋଟେ ସୁଚିନ୍ତିତ ଚିନ୍ତାଧାରାରେ ବିରୋଧୀ ଦଳଙ୍କ ସାଙ୍ଗରେ କମ୍ପିଟିସନ ନ କରି ଆପଣ ପ୍ରତ୍ୟକ୍ଷ ଭାବରେ କାମ କରନ୍ତୁ, ଯେଉଁଟାକି ସମସ୍ତଙ୍କ ପାଇଁ ଲାଭପ୍ରଦ ହେବ।
କଂଗ୍ରେସର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଗ୍ୟାସ୍ ସବସିଡି ନେଇ?
କଂଗ୍ରେସ ନିଶ୍ଚିତ ଭାବରେ ଏହାକୁ ବିରୋଧ କରି ଆସିଛି, କରିବ ଏବଂ ସିଏ ନିଶ୍ଚିତ ଭାବରେ ସୁଚିନ୍ତିତ ଚିନ୍ତାଧାରାରେ ଆ ପାଇଁକି ଫାଇଟ୍ କରିବ। କଂଗ୍ରେସ ସବୁବେଳେ ନେଗେଟିଭ ସପକ୍ଷରେ ନ ଯାଇ ସେ ସବୁବେଳେ ପଜିଟିଭ ଆଟିଚ୍ୟୁଡ ନେଇ କାମ କରି ଆସିଛି,
ମ୍ୟାଡ଼ାମ ଅନୁରାଧା,
ଆପଣ ଦେଖନ୍ତୁ,
କରିବ।
ଆଜ୍ଞା ଆଜ୍ଞା,
ଶୁଣନ୍ତୁ, ଆମର ଓଡ଼ିଶାରେ ଯେତେବେଳେ 4 କୋଟି ଲୋକ ଅଛନ୍ତି, ତା ଭିତରୁ ମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଓଡ଼ିଶା ଗୋଟିଏ ଗରିବ ରାଜ୍ୟ।
ରାଜ୍ୟ, ଆଜ୍ଞା
ଯଦି କହୁଛନ୍ତି, ତାହେଲେ କ'ଣ ସେଥିରୁ କେବଳ 14 ଲକ୍ଷ ସମଥିଙ୍ଗ ହଉଛନ୍ତି କେବଳ ଗରିବ?
ସେ ସେତିକି ମାତ୍ର ଉଜ୍ଜଳା ଯୋଜନା କରିଛନ୍ତି ବୋଲି ଆମେ ହିସାବରେ ଯାହା ଦେଖୁଛୁ, ସେଇ ହିସାବରେ କ'ଣ ସେତିକି ଗରିବ?
ବର୍ତ୍ତମାନ
ନାଇଁ, ଉଜ୍ଜଳା ଯୋଜନାରେ
ତାପରେ ଶୁଣନ୍ତୁ ଆପଣ,
30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ
ମାତ୍ର 2 ଲକ୍ଷକୁ ଦେଇଛନ୍ତି, 5 ଲକ୍ଷ ତାଙ୍କ ଟାର୍ଗେଟ ରଖିଛନ୍ତି,
ହଁ
ଆହୁରି ଦେବେ ଆଜ୍ଞା, ଆହୁରି କେତେ
କ'ଣ
19 ଲକ୍ଷ ଏବେ।
ଲକ୍ଷକୁ ଆଡ୍ କରିବେ।
ଆମର କ'ଣ 4 କୋଟିରୁ ମାତ୍ର ସେତିକି ରହୁଛନ୍ତି? ସେତିକି ଆପଣ କରିଦେଇ ଏଠି ଗରିବ ଗରିବ କରି ବାହାରେ ଆମର ଯେତିକି ସମ୍ମାନ ହାନି ହେଇଛି, ସେଇ ସମ୍ମାନଟା କ'ଣ ଆପଣ ଫେରେଇ ଦେଇପାରିବେ? ଆପଣ ଆମକୁ ଗରିବ ବୋଲି କହିଛନ୍ତି, କିନ୍ତୁ ଏଇ ପ୍ରକାର ସେ କାମ
ଗରିବ ବୋଲି
ମୁଖ୍ୟତଃ ସେ
କରୁଛନ୍ତି, ତାର ମନୋବୃତ୍ତି
ବିପିଏଲ
ନିଜେ
କ'ଣ ଆପଣଙ୍କର?
ସୀମାରେଖା ତଳେ କେତିକି ଲୋକ ଅଛନ୍ତି
ବର୍ତ୍ତମାନ
ଶୁଣନ୍ତୁ, ଅନ୍ୟ ଆମର ସମ୍ମାନକୁ ହାନି କରିଛନ୍ତି ଆପଣ, ସମ୍ମାନ ହାନି କରି ଓଡ଼ିଶାର ସମ୍ମାନ ହାନି କରିଛନ୍ତି।
ପ୍ରୀତିନନ୍ଦା ମ୍ୟାଡାମ, ଟିକେ ଆପଣଙ୍କ ରାଜ୍ୟ ସରକାରଙ୍କର ତାଲିକା ସହିତ ଆପଣ ନିଜେ ବିପିଏଲ ତାଲିକା ସହିତ ଆପଣଙ୍କ
ନିଜେ ରାଜନୀତି
ଶୁଣନ୍ତୁ, ଆପଣ ରାଜନୀତିର ଲାଭ ପାଇଁ ଆମେ ଏଇଟା,
ତାଳମେଳ ଆପଣ ବୋଧେ ଖବର ରଖିନାହାନ୍ତି।
ବହୁତ ଖରାପକୁ
ନିଜେ ରାଜ୍ୟ ସରକାର ସ୍ୱୀକାର
ଶୁଣନ୍ତୁ
ନେଇଯାଉଛନ୍ତି।
କରିଛନ୍ତି ଆଜି 56 ଲକ୍ଷ ପରିବାର ବିପିଏଲ ତାଲିକା ଭିତରେ ଅଛନ୍ତି ବୋଲି।
ଆପଣ, ଶୁଣନ୍ତୁ, ଦଳ ମତ ନିର୍ବିଶେଷରେ ଆପଣ ଏଇଟାକୁ ଅପୋଜ କରନ୍ତୁ, ଆପଣ ଏଇଟା ନିଜ ଦଳ ବୋଲି କୁହନ୍ତୁନି।
ରାଜ୍ୟ ସରକାର କହୁଛନ୍ତି ଯେ ଆମେ ଗରିବ ଅଛୁ ବୋଲି।
ମୋ ମତରେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଆମେ ଏଇଠି ଫାଇଟ୍ କରିକି କିଛି ଲାଭ ନାହିଁ।
ଆଜ୍ଞା ଆଜ୍ଞା
ମୋ ମତରେ ଯେଉଁମାନେ ସଫରିଂ ହେଉଛନ୍ତି, ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଗରିବ ମହିଳାମାନେ ସାଧାରଣତଃ ଆମର 2.5 କୋଟି ଯେଉଁମାନଙ୍କୁ ଦିଆହେଇଛି ଏଇ ଉପଭୋକ୍ତ, ସେଇମାନେ କେଉଁ ମ୍ୟାଡ଼ାମ୍ ଯେଉଁ କହିଲେ, ଜଜାଦେବ ପଚାରିଲେ ଯେ କେଉଁ ଶ୍ରେଣୀର କେଉଁ ଟାଇପ୍ର ଲୋକ, ଗରିବ ଲୋକମାନଙ୍କୁ ଏଇଟା ଉପଭୋକ୍ତ ହେବ, ମାନେ ସବସିଡ଼ିଟା ସେମାନେ ବେନିଫିଟ୍ ପାଇବେ ସେଇଟା ତାଲିକା ଅନୁସାରେ।
ଆଜ୍ଞା ପାଇବେ। ଏସ୍ସିସିସି ତାଲିକା ଅନୁସାରେ ଯାହା ମ୍ୟାଡ଼ାମ କହୁଥିଲେ, ଏସ୍ସିସିସି ତାଲିକା ଯାହା ଏବେ ସେଇ ତାଲିକାକୁ ନେଇକି ଆପଣଙ୍କ ବିଜୁ ପକ୍କା ଘର ହେଉଛି, ସେଇ ତାଲିକାକୁ ନେଇକି ରାଜୀବ ଆବାସ ଯୋଜନା ହେଉଛି, ସେଇ ତାଲିକାକୁ ନେଇକି ନଳକୂପ ବସୁଛି, ସେଇ ତାଲିକା ଦ୍ୱାରା ଆମେ ଜାଣିପାରୁଛନ୍ତି ଗରିବର ଇଣ୍ଡିକେଟର
ଆକ୍ଚୁଆଲି ସେଇଟା
ଖାଦ୍ୟ ସୁରକ୍ଷା ଆଇନ ସେ ତାଲିକା
କ'ଣ।
ଠିକ୍ ଅଛି, ଠିକ୍ ଅଛି।
ଅନ୍ତର୍ଭୁକ୍ତ ଖାଦ୍ୟ ସୁରକ୍ଷା।
ସେଇ ମ୍ୟାଡ଼ାମ ପ୍ରୀତିନନ୍ଦନ ରାଉତ, ଶେଷ ପ୍ରତିକ୍ରିୟା ନେବି, ସମୟ କମ୍ ରହିଛି। ଆସନ୍ତାକାଲିର ଯେଉଁ ଆନ୍ଦୋଳନ ଏବଂ 8 ତାରିଖରେ ଆପଣମାନଙ୍କ ଜିଲ୍ଲାପାଳ ଆରଡିସି ଅଫିସ ଘେରାଉ ହେବ, ଏ ଆନ୍ଦୋଳନ କେବଳ ଏଇଠି ବନ୍ଦ ହେଇଯିବ ନା ଏ ଆଗକୁ ଜାରି ରହିବ?
ନା, ଏ ଆନ୍ଦୋଳନ ଆଗକୁ ନିଶ୍ଚିତ ଭାବରେ ଚାଲିବ, କାରଣ ଯେପର୍ଯ୍ୟନ୍ତ ସରକାର ଏଇଟାକୁ ୱିଡ୍ର ନ କରିଛନ୍ତି ଏ ଆନ୍ଦୋଳନ ଏମିତି ଜାରି ରହିବ। କାରଣ ଲୋକଙ୍କ ପାଇଁ ଆମେ ଲଢୁଛୁ, ଏଇଟା ଆମ ନିଜ ପାଇଁ ନୁହେଁ, ଆମେ ସମସ୍ତଙ୍କ ପାଇଁ ଲଢୁଛୁ। ଏଇଟା ମୁଁ କହିବି ସବୁ ବର୍ଗର ମହିଳା ସବୁ କ୍ଷେତ୍ରରୁ ଆସିବା ଉଚିତ, ଏଥିରେ ସାମିଲ ହେବା ଉଚିତ, ଯୋଉଟାକି ଏଇଟା ଭବିଷ୍ୟତରେ ଗୋଟେ ଭୟଙ୍କର ରୂପ ନେବ। କାରଣ କେବଳ ଗ୍ୟାସ୍ ଦର ବଢ଼ିଲେ ଯେ ଖାଲି ଗ୍ୟାସ୍ ଦର ବଢ଼ିବ ନୁହେଁ, ତା ସାଙ୍ଗରେ ଅନ୍ୟାନ୍ୟ ଜିନିଷର ଦର ମଧ୍ୟ ବଢ଼ିବ। ସେଥିପାଇଁ ଆମେ ଏବେଠୁ ତାର
ପ୍ରଭାବ ଅନ୍ୟ ଜାଗାରେ ପଡ଼ିବ,
ନାଇଁ, ଆମେ ଏଥିରେ ସଫରିଂ ହେଉଛୁ, ସାଧାରଣତଃ ଆମର ମହିଳାମାନେ ସଫରିଂ ହେଉଛୁ, କାରଣ ମହିଳାମାନଙ୍କୁ ଆମକୁ ଘର ଚଳାଇବାକୁ ପଡ଼ୁଛି।
ପ୍ରତିକାର କରିବା ଉଚିତ।
ତେଣୁ ଆଜିକାଲି ଯୁଗରେ ଆମର ବର୍ତ୍ତମାନ ଟାଇମ୍ରେ ପରିବା ରେଟ୍ ବଢ଼ି ଚାଲିଛି, ସବୁ ପ୍ରକାର ବଢ଼ି ଚାଲିଛି। ତେଣୁ ମୋ ମତରେ ମୁଁ ଏଇଟା ଗୋଟେ ଗ୍ୟାସ୍ ବଢ଼ିଲେ ଆଉ ଗୋଟେ ବୋଝ ଉପରେ ନଳିତା ବିଡ଼ା ଭଳି ଆମେ ଅନୁଭବ କରୁଛୁ।
ତେଣୁ ଇଏ ଗ୍ୟାସ୍ ବଢ଼ିଲେ ଆଉ ଗୋଟେ ବୋଝ ହେଇଯିବ। ମ୍ୟାଡ଼ାମ ସୁରମା ପାଢ଼ୀ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବେ, ଆପଣଙ୍କ ଦଳ ଗରିବଙ୍କ ସହିତ ଅଛି ନା କେବଳ ବିଜେପି ର ପ୍ରଚାର କରିବେ, ବିଜେପି ଯାହା କହିବ ତାକୁ ଆପଣମାନେ ମାନିବେ ନା ଗରିବଙ୍କ ସହିତ ରହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାରରେ ଅଛି ଏବଂ ଗରିବ କଲ୍ୟାଣ ପାଇଁ ଅନେକ ଯୋଜନା ପ୍ରସ୍ତୁତ କରିଛି। ବିଶେଷ ଭାବରେ ଓଡ଼ିଶାର ରାଜ୍ୟର ଯେଉଁ ସ୍ଥିତି ଅଛି, ରାଜ୍ୟ ସରକାରଙ୍କର ତଥ୍ୟ ଆଧାରରେ ମଧ୍ୟ ଓଡ଼ିଶା ଯେଉଁ ସ୍ଥିତିରେ ଅଛି, ଇଏ ଓଡ଼ିଶାରେ ଗରିବ କଲ୍ୟାଣକାରୀ ଯୋଜନାର ପ୍ରୟୋଗଶାଳା ରୂପେ ଏ ଓଡ଼ିଶା ରାଜ୍ୟକୁ ମାନ୍ୟ ପ୍ରଧାନମନ୍ତ୍ରୀ ବ୍ୟବହାର କରିଛନ୍ତି, ବିଶେଷ ଦୃଷ୍ଟି ଦେଇଛନ୍ତି ଏବଂ ଗରିବମାନଙ୍କର ଉତ୍ଥାନ ପାଇଁ ବହୁ ପଦକ୍ଷେପ ନେଇଛନ୍ତି।
ସମୟ କମ୍ ରହିଛି, ସଂକ୍ଷେପରେ ସାରିବେ।
ଆଜି ଏ ଯେଉଁ ଗ୍ୟାସ୍ ସିଲିଣ୍ଡରର ସବସିଡି ମୁକ୍ତ ଗ୍ୟାସ୍ ସିଲିଣ୍ଡର କରିବା ପାଇଁ, ଗ୍ୟାସ୍ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ଗ୍ୟାସ୍ ଗ୍ରାହକ ସୃଷ୍ଟି ପାଇଁ, ଏଥିରେ ନିଶ୍ଚିତ ଭାବରେ ସାଧାରଣ ଗରିବ ଖାଉଟିର ସ୍ୱାର୍ଥର ସୁରକ୍ଷା କରାଯିବ।
ସେ ଗ୍ୟାରେଣ୍ଟି ଆପଣ ଦେଉଛନ୍ତି?
ଏକଥା ସ୍ପଷ୍ଟ ଭାବରେ କହିଥିବା ବେଳେ ଅନ୍ୟ ରାଜନୈତିକ ଦଳମାନେ ଏହାକୁ ନେଇକି ରାଜନୀତିକରଣ କରୁଛନ୍ତି। ଅନ୍ୟ ପ୍ରସଙ୍ଗ ଥିବାବେଳେ ମଧ୍ୟ ଏକ ଅପ୍ରସଙ୍ଗକୁ ନେଇକରି ନିଜର ରାଜନୈତିକ ଇଚ୍ଛା ପୂରଣ କରିବାକୁ ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମୟ ସରିଛି। ଆମେ ଆଲୋଚନା କରୁଥିଲେ ଗ୍ୟାସ୍ ତାତି ଏବଂ ଆଲୋଚନା ଯାହା ନିଷ୍କର୍ଷ ବାହାରିଲା, ତାତି ଏତେ ଶୀଘ୍ର ଥମିବାର ନା ଧରୁନି, ଇଏ ଆଗକୁ ତାତି ଆହୁରି ବଢ଼ିବ, ରାଜନୈତିକ ତାତି ମଧ୍ୟ ଦେଖିବାକୁ ମିଳିବ। ଆମ ସହିତ ଯୋଗ ଦେଇଥିଲେ ଆଜି ଆଲୋଚନାରେ ମ୍ୟାଡ଼ାମ ସୁରମା ପାଢ଼ୀ, ବିଜେପିର ବରିଷ୍ଠ ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ, ମ୍ୟାଡ଼ାମ ପ୍ରୀତିନନ୍ଦା ରାଉତରାୟ ବିଜେଡି ନେତ୍ରୀ, ମ୍ୟାଡ଼ାମ ଚିତ୍ରଲେଖା ମହାନ୍ତି କଂଗ୍ରେସ ନେତ୍ରୀ ଏବଂ ମ୍ୟାଡ଼ାମ ଅନୁରାଧା ଦାସ ସାମାଜିକ କର୍ମୀ। ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ଆଜି ରଖିବା ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Gold Ice Cream, purely milk based.